Hello friends, welcome to my channel Study Lecture. ଆଜି ଆମେ କମ୍ପ୍ୟୁଟର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଡିସ୍କସନ୍ କରିବା, ଯାହାକି ଆଜିର ଟପିକ୍ ହେଉଛି କ'ଣ ନା MS ward. ଆପଣ ଜାଣିଥିବେ, ଆଗରୁ ଆମେ ଆଠଟି ଭିଡ଼ିଓ କମ୍ପ୍ଲିଟ୍ କରିସାରିଛନ୍ତି ଏବଂ ଏଇ ଆଠଟି ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ ପିଓ ଏକ୍ଜାମ୍ ଦେବେ। ଯେଉଁମାନେ ମଧ୍ୟ ପିଓ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଏଇ ପ୍ରିଭିୟସ୍ ଆଠଟି ଭିଡ଼ିଓ ଦେଖନ୍ତୁ, କାହିଁକିନା ଏଇ ଆଠଟି ଭିଡ଼ିଓରେ ସମସ୍ତ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ ହୋଇଛି। ଏବଂ ଆଜିର ଏଇ MS ward ଭିଡ଼ିଓରେ MS ward ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିବା। ଯେଉଁମାନେ ମଧ୍ୟ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଏବଂ ଏ ଭିଡ଼ିଓକୁ ମଧ୍ୟ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କର ବେନିଫିଟ୍ ସହ ଆପଣଙ୍କ ସାଙ୍ଗସାଥିର ବେନିଫିଟ୍ ହୋଇପାରିବ। ଚାଲନ୍ତୁ, ଡେରି ନକରି ଆଜିର ସେସନ୍କୁ ଆମେ ଷ୍ଟାର୍ଟ କରିବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର କ'ଣ କୁହାଯାଇଛି। What is the smallest and largest font size available in font size tool on formatting toolbar? Very important question. Formatting tool ବାର୍ରେ ଆମର ଫଣ୍ଟ ସାଇଜ୍ କେତେ ରହୁଛି ବୋଲି ପଚାରିଛି। ଆମେ ଜାଣୁ ସ୍ମଲେଷ୍ଟ କେତେ ରହିବ? ସ୍ମଲେଷ୍ଟ 8। ଲାର୍ଜେଷ୍ଟ କେତେ ନା ଲାର୍ଜେଷ୍ଟ ହେଉଛି 72। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, 8 ଓ 72। ଯଦି ଏଠାରେ ଆମର କୋଶ୍ଚିନ୍ ପଚାରିଥାନ୍ତା, ବାଇ ଡିଫଲ୍ଟ ଫଣ୍ଟ ସାଇଜ୍ କେତେ ରହିବ ନା ବାଇ ଡିଫଲ୍ଟ ରହିବ 11। କିନ୍ତୁ ଆମ କୋଶ୍ଚିନ୍ କ'ଣ କୁହାଯାଇଛି ନା ହାଇଏଷ୍ଟ କେତେ ନା 72, ଲୋଏଷ୍ଟ କେତେ ନା 8। ଭଲସେ ମନେ ରଖନ୍ତୁ, 8, 72 ହେଉଛି କ'ଣ highest and lowest font size. Next question ଦେଖିବା। What is the maximum font size you can apply any character? Very important question. ଗୋଟେ କ୍ୟାରେକ୍ଟର ଆମେ ମ୍ୟାକ୍ସିମମ୍ କେତେ ଫଣ୍ଟ ସାଇଜ୍ ଆପ୍ଲାଏ କରିପାରିବା ନା ରାଇଟ୍ ଆନ୍ସର୍ ଅପସନ୍ ବି, 1638 ହେବ correct answer. Next question, what is the following are valid minimum and maximum zoom size in MS Office? Most important question. Zoom size ଆସିଲା। ଜୁମ୍ ସାଇଜ୍ରେ ମିନିମମ୍ ଆମେ କେତେ କରିପାରିବା ନା 10 କରିପାରିବା। ମ୍ୟାକ୍ସିମମ୍ କେତେ କରିପାରିବା ନା 500 କରିପାରିବା। ଯଦି ବାଇ ଡିଫଲ୍ଟ କଥା ପଚାରିଥିଲେ କେତେ ହେଇଥାନ୍ତା ନା 100 ହୋଇଥାନ୍ତା। କିନ୍ତୁ ଆମ କ୍ୱେଶ୍ଚିନ୍ କ'ଣ କୁହାଯାଇଛି? ମିନିମମ୍ ଆଉ ମ୍ୟାକ୍ସିମମ୍ କେତେ ହେବ? ରାଇଟ୍ ଆନ୍ସର୍ ଅପସନ୍ ସି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଭଲସେ ପ୍ରାକ୍ଟିସ୍ କରିଯାଆନ୍ତୁ, ଆପଣଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ଏବଂ ଆଜିର ଏ ସେସନ୍ରେ ଆମେ MS ward ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ। In how many way we can save a document? Very important question. ଆମେ କେତେଟା ୱେରେ ସେଭ୍ କରିପାରିବା? ରାଇଟ୍ ଆନ୍ସର୍ ଅପସନ୍ ଏ, ତିନୋଟି ୱେରେ। ଯେଉଁମାନେ ଜାଣିଛନ୍ତି ତିନୋଟି ଯାକ we, comment ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। The file extension created in MS Word 1997 to 2003. କ'ଣ କୁହାଯାଇଛି ନା ଫାଇଲ୍ ଏକ୍ସଟେନସନ୍ କଥା କୁହାଯାଇଛି। ଆମେ ଜାଣୁ MS ୱାର୍ଡ଼ର ଫାଇଲ୍ ଏକ୍ସଟେନସନ୍ କ'ଣ ଅଛି ନା .doc. So right answer କ'ଣ ହେବ ଏଠାରେ ନା ଅପସନ୍ ବି ହେବ। ଯଦି ଏଠାରେ ଆମ କ୍ୱେଶ୍ଚିନ୍ ପଚରାଯାଇଥାନ୍ତା, 2007 ପରଠାରୁ ଫାଇଲ୍ ଏକ୍ସଟେନସନ୍ କ'ଣ ନା .docx। ଭଲସେ ମନେ ରଖନ୍ତୁ, ଯଦି ଅପସନ୍ DOC ଥିବ କିମ୍ବା .docx ଥିବ, ଦୁଇଟା ଯାକ ହେବ କାହାର ନା MS ୱାର୍ଡ଼ର ଫାଇଲ୍ ଏକ୍ସଟେନସନ୍। ସେହିପରି ଯେଉଁମାନେ ମଧ୍ୟ ଏକ୍ସେଲର ଫାଇଲ୍ ଏକ୍ସଟେନସନ୍ ଏବଂ ପାୱାର ପଏଣ୍ଟର ଫାଇଲ୍ ଏକ୍ସଟେନସନ୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। MS Word application by can not be closed by. Very important question. କ'ଣ କୁହାଯାଇଛି? MS ward application ଆମେ କ୍ଲୋଜ୍ କରିପାରିବା ଡିଫରେଣ୍ଟ ୱେରେ, କିନ୍ତୁ କ୍ୱେଶ୍ଚିନ୍ କ'ଣ କୁହାଯାଇଛି? କେଉଁ ୱେରେ ଆମେ କ୍ଲୋଜ୍ କରିପାରିବା ନାହିଁ ବୋଲି ପଚାରିଛି। Option A, choosing file menu then exit sub menu, ଏହାଦ୍ୱାରା ଆମେ କରିପାରିବା। ସେହିପରି press Alt plus F4, ଏହା ମଧ୍ୟ କରିପାରିବା। Next, click into button on title bar, ଏହା ମଧ୍ୟ କରିପାରିବା। କିନ୍ତୁ option D, from file menu choose close sub menu. ଆମେ ଯଦି କ'ଣ ନା ଫାଇଲ୍ ମେନ୍ୟୁରୁ କ୍ଲୋଜ୍ କରିବା ସବ୍ ମେନ୍ୟୁକୁ, ଏହାଦ୍ୱାରା କ'ଣ ନା MS ward ଆପ୍ଲିକେସନ୍ଟି କ୍ଲୋଜ୍ ହେବ ନାହିଁ। ସୋ ରାଇଟ୍ ଆନ୍ସର୍ କ'ଣ ହେବ ନା option D, from file menu choose close sub menu. Next question ଦେଖିବା କ'ଣ କୁହାଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ଯେଉଁମାନେ ମଧ୍ୟ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକି ସେୟାର କରନ୍ତୁ। Okay, which among the following is not a valid version of MS Office? Most important question. କ'ଣ କୁହାଯାଇଛି ନା ଭ୍ୟାଲିଡ୍ ଭର୍ସନ୍ ନୁହେଁ ବୋଲି ପଚାରିଛି। କ'ଣ ହେବ ନା right answer option B, Office Vista ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। In Word 2007, the zoom is place on. Very important question. Zoom ଅପସନ୍ଟି କେଉଁଠାରେ ଆମେ ପାଇବା? Option view tab, option B home tab, option C status bar, option D A O C. Right answer କ'ଣ ହେବ ନା ଅପସନ୍ ଡି, ଆମେ ଭ୍ୟୁ ଟ୍ୟାବ୍ରେ ପାଇବା, ତା ସହିତ ଷ୍ଟାଟସ୍ ବାର୍ରେ ମଧ୍ୟ ପାଇବା। ସୋ ଭେରି ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖନ୍ତୁ। ଜୁମ୍କୁ ଆମେ କେଉଁଠି ପାଇବା ନା ଭ୍ୟୁ ଟ୍ୟାବ୍ରେ ପାଇପାରିବା, ତା ସହିତ ଷ୍ଟାଟସ୍ ବାର୍ ମଧ୍ୟ ପାଇପାରିବା। Next question, just below the tool bar there is a dash bar. Very important question. Tool bar ତଳକୁ କ'ଣ ଅଛି ବୋଲି ପଚାରିଛି। ଟୁଲ୍ ବାର୍ ତଳକୁ ଆମର କ'ଣ ରହିଛି ନା ଫର୍ମାଟିଂ ବାର୍, ଯାହାକି ଆମେ ମେନୁ ବାର୍ ବୋଲି କହିଥାଉ। ରାଇଟ୍ ଆନ୍ସର୍ କ'ଣ ହେବ ନା option D, formatting bar. Next question ଦେଖିବା କ'ଣ କୁହାଯାଇଛି। The minimum number of row and column in MS Word document is. Very important question. MS Word ଡକୁମେଣ୍ଟରେ minimum ରୋ ଆଉ କଲମ୍ କେତେ ହୋଇଛି? ମିନିମମ୍ ରୋ 1, କଲମ୍ ମଧ୍ୟ 1। ସୋ ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ଏ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the following software is used For making resume? ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ ମଧ୍ୟ କହିଥିଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି OSSSC combine ଏକ୍ଜାମ୍ରେ ଆସିଥିଲା। କ'ଣ କୋଶ୍ଚିନ୍ ନା ଆମେ ରିଜ୍ୟୁମ୍ ପାଇଁ ଆମେ କ'ଣ ୟୁଜ୍ କରିପାରିବା ନା right answer option C, MS Word ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। How much space in minimum must be provided between columns? ଦୁଇଟା କଲମ୍ ଭିତରେ ମିନିମମ୍ ସ୍ପେସ୍ କେତେ ରହିବା ଆବଶ୍ୟକ? Right answer option A, 0 inch ହେବ correct answer. Next question, word wrap feature to? Very important question. Word wrap କଥା, ୱାର୍ଡ଼ ରାପ୍ର ଫିଚର୍ କ'ଣ ହେଇପାରେ? Option A, automatical move text to next line when necessarily. Option B, appear at the bottom of document. Option C, allow you to type over the text. Option D, in the short horizontal line indicate the end of the document. କ'ଣ ହେବ ନା ୱାର୍ଡ଼ ରାପ୍ କଥା ଆସିଲେ ଆମର କ'ଣ ହେବ ନା option A, automatically move the text to next line when necessarily. Next question ଦେଖିବା କ'ଣ କୁହାଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ସେସନ୍କୁ ଛାଡ଼ିକି ଯାଆନ୍ତୁ ନାହିଁ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆପଣ ଛାଡ଼ିକି ଯାଉଛନ୍ତି, ଯାହାଫଳରେ ଆପଣ PO exam ମଧ୍ୟ ଛାଡ଼ିକି ଯିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଇଛି? What is the default font size of a new Word document based on normal template? Very important question. Default font size ମୁଁ କହିଥିଲି, କେତେ କହିଥିଲି ନା 11 ପଏଣ୍ଟ କହିଥିଲି। ସୋ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, 11 ପଏଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। From which panel you can insert header and footer in MS Word 2007? Most important question. କ'ଣ କୁହାଯାଇଛି ନା ହେଡର ଆଣ୍ଡ ଫୁଟର କଥା କୁହାଯାଇଛି। ହେଡର ଫୁଟରକୁ ଆମେ କେଉଁଠାରେ ଇନସର୍ଟ କରିପାରିବା ନା ଅପସନ୍ ବି, ଇନସର୍ଟ ପ୍ୟାନେଲରେ ଆମେ ଇନସର୍ଟ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। MS Word is a dash software. MS Word ଗୋଟେ କ'ଣ ସଫ୍ଟୱେର୍ ହେବ, ସିଷ୍ଟମ୍ ନା application? Right answer option A, system ନାହିଁ, କ'ଣ ହେବ? Application software. ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି, MS Word, Excel, PowerPoint ସମସ୍ତେ କ'ଣ ନା ଆପ୍ଲିକେସନ୍ ସଫ୍ଟୱେର୍। ଭଲସେ ମନେ ରଖନ୍ତୁ। Next question, Thesaurus. Thesaurus is a tool in MS Word used for? Very important question. Thesaurus କଥା, ଥେସରକୁ ଆମେ କ'ଣ ୟୁଜ୍ କରୁ? Right answer option B, synonym and antonym ପାଇଁ ୟୁଜ୍ କରୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚିନ୍ ଭଲସେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। In dash we can see the status of a document. Status ଆମେ କେଉଁଥିରେ ଦେଖୁ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଷ୍ଟାଟସ୍ ବାର୍ରେ। ଯେଉଁମାନେ ଜାଣିଛନ୍ତି ଷ୍ଟାଟସ୍ ବାର୍ ଆମର କେଉଁଠାରେ ରହିଥାଏ, ତାହା କମେଣ୍ଟ ବକ୍ସରେ ଲେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। What is gutter margin? Gutter margin, most important question. Gutter margin କ'ଣ ନା ରାଇଟ୍ ଆନ୍ସର୍ ହେବ option B, margin that is added to the binding side of a page when printing. Most important, ଭଲସେ ମନେ ରଖନ୍ତୁ। ଗଟର ମାର୍ଜିନ୍ କ'ଣ ନା margin that is added to the binding side of page when printing. Next question ଦେଖିବା କ'ଣ କୁହାଯାଇଛି। We can insert maximum number of column in MS Word. Very important question. ଆମେ ମ୍ୟାକ୍ସିମମ୍ କେତେଟା କଲମ୍ ୟୁଜ୍ କରିପାରିବା ନା ରାଇଟ୍ ଆନ୍ସର୍ ଅପସନ୍ ସି, 63ଟି। Next question, what is the following is not a font style? Very important question. କି ଗୋଟେ ଫଣ୍ଟ ଷ୍ଟାଇଲ୍ ନୁହେଁ ବୋଲି ପଚାରିଛି। ଫଣ୍ଟ ଷ୍ଟାଇଲ୍କୁ ଆମେ କେଉଁଠାରେ ଦେଖିପାରିବା ନା ହୋମ୍ ଟ୍ୟାବ୍ରେ ଦେଖିପାରିବା। କ'ଣ ଦିଆଯାଇଛି ଅପସନ୍ ନା option A, bold, italic, regular, subscript. ଯେଉଁଟାକି ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ସୁପରସ୍କ୍ରିପ୍ଟ ହେବ କରେକ୍ଟ ଆନ୍ସର୍। ସୋ ରାଇଟ୍ ଆନ୍ସର୍ କ'ଣ ନା ସୁପରସ୍କ୍ରିପ୍ଟ ଗୋଟେ କ'ଣ ନା ଫଣ୍ଟ ଷ୍ଟାଇଲ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the default left margin in MS Word 2003 document? Most important, default left margin କେତେ ନା ରାଇଟ୍ ଆନ୍ସର୍ ହେବ option B, 1.25. Next question ଦେଖିବା କ'ଣ କୁହାଯାଇଛି। Why drop cap are used in document? Very important question. Drop cap. Drop cap କହିଲେ କ'ଣ କହିଲେ ଦେଖିବା। ଡ୍ରପ୍ କ୍ୟାପ୍ କହିଲେ କ'ଣ ନା ଆପଣ ଦେଖିଥିବେ ନ୍ୟୁଜ୍ ପେପରରେ, ନ୍ୟୁଜ୍ ପେପର କ'ଣ ଗୋଟେ ବଡ଼ ଲେଟର୍ ଲେଖା ହେଇଥିବ, ତାକୁ ବେସ୍ କରି କ'ଣ ନା ଏଠାରେ ପାଞ୍ଚଟି କିମ୍ବା ସାତଟି ଲାଇନ୍ ଲେଖାଯାଇଥିବ। ଏହାକୁ ଆମେ କ'ଣ ନା ଡ୍ରପ୍ କ୍ୟାପ୍ ବୋଲି କହିଥାଉ। ସୋ ଆପଣ କହିଲେ ଦେଖି ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ option C, to begin a paragraph with a large dropped initial capital letter. Right answer କ'ଣ ହେବ ନା ଅପସନ୍ ସି ହେବ। ଭଲସେ ମନେ ରଖନ୍ତୁ ଡ୍ରପ୍ କ୍ୟାପ୍ କଥା। ଡ୍ରପ୍ କ୍ୟାପ୍ କହିଲେ କ'ଣ ନା begin with a large capital letter. ଯଦି ଆମେ ଡ୍ରପ୍ କ୍ୟାପ୍ କଥା ଆଉ କ'ଣ ଦେଖିବା ନା ଡ୍ରପ୍ କ୍ୟାପ୍ରେ ଏଟା ବାଇ ଡିଫଲ୍ଟ କେତେଟା ଲାଇନ୍ ଲେଖିପାରିବା ନା ବାଇ ଡିଫଲ୍ଟ ତିନୋଟି ଲାଇନ୍ ଲେଖିପାରିବା। ମ୍ୟାକ୍ସିମମ୍ କେତୋଟି ଲାଇନ୍ ଲେଖିପାରିବା ନା ମ୍ୟାକ୍ସିମମ୍ 10ଟି ଲାଇନ୍ ଲେଖିପାରିବା। ଓକେ, ଭଲସେ ମନେ ରଖନ୍ତୁ ଡ୍ରପ୍ କ୍ୟାପ୍। ନେକ୍ସଟ ଦେଖିବା କ'ଣ କୁହାଯାଇଛି। What is the maximum number of line you can set for a drop cap? ବର୍ତ୍ତମାନ କହିଲେ କେତେଟା? ରାଇଟ୍ ଆନ୍ସର୍ ଅପସନ୍ ଏ, 10ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। What is the default number of line to drop for a drop cap? ଆମେ ଡିଫଲ୍ଟ କେତେଟା ଲାଇନ୍ କରିପାରିବା ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ତିନୋଟି ଲାଇନ୍କୁ ଆମେ ଡିଫଲ୍ଟରେ କରିପାରିବା ଡ୍ରପ୍ କ୍ୟାପ୍ରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖନ୍ତୁ। Next question, why header and footer are used in MS Word? Very important question. Header ଫୁଟରକୁ ଆମେ କ'ଣ ପାଇଁ ୟୁଜ୍ କରୁ ନା ରାଇଟ୍ ଆନ୍ସର୍ ହେବ option D, to allow pages header and footer to appear on the document when it is printed. ଭଲସେ ମନେ ରଖନ୍ତୁ ହେଡର ଫୁଟର କ'ଣ ପାଇଁ ଆମେ ୟୁଜ୍ କରିଥାଉ। Next question, selecting a text means? Selecting, ଆମେ ଗୋଟେ ଟେକ୍ସଟକୁ ସିଲେକ୍ଟ କରିବା ଅର୍ଥାତ୍ କ'ଣ? ଗୋଟେ ୱାର୍ଡ଼କୁ ସିଲେକ୍ଟ କରିବା, ଗୋଟେ ଏଣ୍ଟାୟାର ସେଣ୍ଟେନ୍ସକୁ ସିଲେକ୍ଟ କରିବା, ହୋଲ୍ ଡକୁମେଣ୍ଟକୁ ମଧ୍ୟ ସିଲେକ୍ଟ କରିବା। ସୋ ରାଇଟ୍ ଆନ୍ସର୍ କ'ଣ ହେବ? Right answer option D, any of the above. Next question ଦେଖିବା କ'ଣ କୁହାଯାଇଛି।
A character that is raised and smaller above the base line is known as. Very important question. କ'ଣ କୁହାଯାଇଛି? ଆପଣ ଦେଖିଥିବେ ଯାହାକି ମୌଳିକ ଗୁଡ଼ିକ ସଂକେତ ଲେଖିବା। ସପୋଜ ଆମେ ଅକ୍ସିଜେନ୍ କଥା ଦେଖିବା। ଅକ୍ସିଜେନ୍ର ଏଠାରେ ଆମେ ଯଦି O2 ଲେଖିଲେ କିମ୍ବା ଅକ୍ସିଜେନ୍ ଯଦି ଭ୍ୟାଲେନ୍ସ କଥା ଲେଖିବା, O2- ଏଠାରେ ଲେଖିଲେ। ସୋ ଏଠାରେ ଆମେ ଦେଖିଲେ ଓ ତଳେ 2 ଲେଖା ହେଇଛି, ଓ ଉପରେ 2 ଲେଖା ହେଇଛି। ଏ 2 ତଳେ ଲେଖିବାକୁ ଉପରେ ଲେଖିବା କ'ଣ କହିବା? କୋଶ୍ଚିନ୍ କ'ଣ କୁହାଯାଇଛି ନା raised and smaller above the base line. ଯଦି ଆମେ କ'ଣ ଉପରେ ଲେଖିବା, କ'ଣ କୁହାହେବ ନା ଏହାକୁ ଆମେ ସୁପରସ୍କ୍ରିପ୍ଟ ବୋଲି କହିଥାଉ। ଯଦି ତଳେ ଲେଖିବା କ'ଣ କରିବା ନା ଏହାକୁ ସବସ୍କ୍ରିପ୍ଟ ବୋଲି କହିବା। ଭଲସେ ମନେ ରଖନ୍ତୁ, ସବସ୍କ୍ରିପ୍ଟ, ସୁପରସ୍କ୍ରିପ୍ଟ। ଆମ ଏଠାରେ କୋଶ୍ଚିନ୍ କ'ଣ କୁହାଯାଇଛି ନା ଏବଭ୍ ଦ ଲାଇନ୍ କଥା କୁହାଯାଇଛି। ଏବଭ୍ ଦ ଲାଇନ୍ ଅର୍ଥାତ୍ କ'ଣ ହେବ ନା ସୁପରସ୍କ୍ରିପ୍ଟ ହେବ କରେକ୍ଟ ଆନ୍ସର୍। ଯଦି ଏଠାରେ ଆମର କ'ଣ ନା ତଳେ କଥା କୁହାଯାଇଥା, ବିଲୋରେ କହିଥିଲେ କ'ଣ ହେଇଥାନ୍ତା? ରାଇଟ୍ ଆନ୍ସର୍ ସବସ୍କ୍ରିପ୍ଟ ହୋଇଥାଏ କରେକ୍ଟ ଆନ୍ସର୍। ଭଲସେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। What is the default font used in MS Word document? Very important question. Default font କ'ଣ ନା ରାଇଟ୍ ଆନ୍ସର୍ କାଲିବ୍ରି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। What is the overall term for creating, editing, formatting, storing, retrieving and printing a text document? କ'ଣ କୁହାଯାଇଛି ନା ଏଇ ସବୁ ଯାହାକି ଆମେ କ୍ରିଏଟିଂ କରିବା, ଏଡ଼ିଟିଂ କରିବା, ଫର୍ମାଟିଂ କରିବା, ଷ୍ଟୋର୍ କରିବା, ରିଟ୍ରାଇଭ୍, ପ୍ରିଣ୍ଟିଂ ଏସବୁ କରିବା, ଆମେ କ'ଣ କହିବା? Right answer option A, word ପ୍ରୋସେସିଂରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି, ଯାହାକି ଆମ ସର୍ଟକଟ୍ କି ଆସିଲା। To redo the last work. ଆମକୁ କ'ଣ କୁହାଯାଇଛି? ରେଡୋ କରିବା କଥା କୁହାଯାଏ। ରେଡୋ କହିଲେ କ'ଣ ହେବ? Option B, Control plus Y. ସବୁ ପ୍ରକାର କ୍ୱେଶ୍ଚିନ୍ ଡିସ୍କସନ୍ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ଅଣ୍ଡୋ। ଅଣ୍ଡୋ ପାଇଁ ଆମେ କ'ଣ କରିବା ନା option C, Control plus Z. Next question, ମୁଁ ସମସ୍ତ ପ୍ରକାର ସର୍ଟକଟ୍ କି ପୁଣି ଥରେ ଆପଣଙ୍କୁ ଡିସ୍କସନ୍ କରିବି। ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ସ୍ପେଶାଲ MS ward ସହିତ ସମସ୍ତ ପ୍ରକାର ସର୍ଟକଟ୍ କି ଏବଂ ସେଥିସହିତ ଯାହାକି MS ୱାର୍ଡ଼ରେ ଆମର ସବୁ ରହିଛି କ'ଣ ନା ଟେବ୍ ଗୁଡ଼ିକ, ସବୁ ଟେବ୍ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଦେଖିବା କ'ଣ କୁହାଯାଇଛି। The shortcut key which is used to spelling check. Spelling check ପାଇଁ ଆମେ କ'ଣ କରିବା? Right answer option C, F7. ଯେଉଁମାନେ ମଧ୍ୟ ଜାଣିଛନ୍ତି F1କୁ କ'ଣ ପାଇଁ, F2କୁ, F9କୁ କ'ଣ ପାଇଁ ଆମେ ୟୁଜ୍ କରୁ, ତା କମେଣ୍ଟ ବକ୍ସରେ ଲେଖନ୍ତୁ, ନାହିଁ ତ ମୁଁ ଭିଡ଼ିଓ ଶେଷରେ ମଧ୍ୟ ଆପଣଙ୍କୁ କହିବି। Next question, the shortcut key to open a open dialog box କ'ଣ ହେବ? Right answer option D, Control plus F12 ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯଦି ଏଠାରେ F12 କଥା ଦେଇଥିଲେ କ'ଣ ହେଇଥାନ୍ତା ନା ସେଭ୍ ଏଜ୍ ପାଇଁ ଆମେ କ'ଣ ନା F12କୁ ୟୁଜ୍ କରିଥାଉ। Next question, cut the selection text. ଆମେ କ'ଣ ନା କଟ୍ କରିବା କଥା କୁହାଯାଇଛି। ଆମେ କଟ୍ କେମିତି କରିବା ନା କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେବ କରେକ୍ଟ ଆନ୍ସର୍। ଓକେ, ଭଲସେ ମନେ ରଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଉଛି cut. Next question, press dash to close a Word document. ଆମେ କ'ଣ କୁହାଯାଇଛି ନା ଗୋଟେ ୱାର୍ଡ଼ ଡକ୍ୟୁମେଣ୍ଟ କ୍ଲୋଜ୍ କରିବା କଥା କୁହାଯାଇଛି। ଆମେ ୱାର୍ଡ଼ ଡକ୍ୟୁମେଣ୍ଟ କେତେବେଳେ କ୍ଲୋଜ୍ କରିବା? Right answer option B, Control plus ଡବ୍ଲ୍ୟୁକୁ use କଲେ। ଓକେ, ନାଇଁ ତ ଆମେ କ'ଣ ଅଲ୍ଟ ପ୍ଲସ୍ F4 ମଧ୍ୟ ୟୁଜ୍ କଲେ କ'ଣ ଗୋଟେ ଡକ୍ୟୁମେଣ୍ଟକୁ କ୍ଲୋଜ୍ କରିପାରିବା। ଭଲସେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। The key F12 open as. ମୁଁ ବର୍ତ୍ତମାନ କହିଲି F12କୁ ଆମେ କ'ଣ ପାଇଁ ୟୁଜ୍ କରୁ ନା save as dialog box. Okay, option A ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯେଉଁମାନେ ସେଭ୍ ଭାବିଛନ୍ତି ହେବ ନାହିଁ, ସେଭ୍ ଏଜ୍ ହେବ। Okay, next question, to insert a page break. Very important question. ଗୋଟେ ଇନସର୍ଟ ଏ ପେଜ୍ ବ୍ରେକ୍ ପାଇଁ କ'ଣ କରିପାରିବା? Right answer option A, Control plus Enter ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। Control plus M. Control plus ଏମ୍କୁ ଆମେ କ'ଣ ପାଇଁ ୟୁଜ୍ କରୁ? Right answer option D, left indent ହେବ କରେକ୍ଟ ଆନ୍ସର୍। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଯାହାକି ଲାଷ୍ଟ କ୍ୱେଶ୍ଚିନ୍। ଏହାପରେ ଆମେ କ'ଣ ନା ସମସ୍ତ ପ୍ରକାର ଟେବ୍ ବିଷୟରେ ଡିସ୍କସନ୍ କରିବା। Which key should be pressed to start a new paragraph in MS Word? Very important question. ଆମେ MS ward କେତେବେଳେ ଗୋଟେ ନୂଆ ପାରାଗ୍ରାଫ ଷ୍ଟାର୍ଟ କରିପାରିବା ନା ଯେତେବେଳେ ଆମେ କ'ଣ କରିବା ନା ଏଣ୍ଟର କିକୁ ୟୁଜ୍ କରିବା। ସୋ ରାଇଟ୍ ଆନ୍ସର୍ କ'ଣ ହେବ ନା option B, Enter key. Most important 40ଟି question. ଏଇ 40ଟି କ୍ୱେଶ୍ଚିନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖନ୍ତୁ। ଏହାପରେ ଆମେ ସମସ୍ତ ବାର୍ ବିଷୟରେ ଦେଖିବା ଏବଂ ବାର୍ ସହିତ ଆମର କ'ଣ ନା ଯାହା ସବୁ ଟେବ୍ ରହିଛି, ଟେବ୍ ଅପସନ୍ ଗୁଡ଼ିକ ଦେଖିବା। ବର୍ତ୍ତମାନ ଆମେ ଏସବୁ ବାର୍ ବିଷୟରେ ଡିସ୍କସନ୍ କରିବା, ଯାହା quick access tool bar, title bar, ତାର ମେନୁ ବାର୍, ରେଫରେନ୍ସ ବାର୍, ତାର scroll bar, okay, status bar, task bar, କୋଉଠି କ'ଣ ସବୁ ଅଛି ସବୁ ଦେଖିବା। କାହିଁକିନା ଏକ୍ଜାମ୍ରେ ଏଇସବୁ ବାର୍ ବିଷୟରେ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ କ୍ୱେଶ୍ଚିନ୍। ଓକେ, ଏହି ପ୍ରକାର କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କ୍ୱେଶ୍ଚିନ୍ ପରୀକ୍ଷାରେ। ଏହି ପ୍ରକାର କ୍ୱେଶ୍ଚିନ୍ ମଧ୍ୟ ପିଲାମାନେ ବହୁତ ଛାଡ଼ିକିରି ଆସୁଛନ୍ତି। ତେଣୁ ଆମର ଆଜିର ଏ ଭିଡ଼ିଓରେ ଏ ସମସ୍ତ ବାର୍ ବିଷୟରେ ମଧ୍ୟ ଡିସ୍କସନ୍ କରିବା ଏବଂ ଏଥିସହିତ ଯାହାକି ଆପଣ ଏଟା ଦେଖୁଥିବେ ହୋମ୍ ଅପସନ୍ରେ, ହୋମ୍ ବଟନ୍ରେ ଆମର କ'ଣ କ'ଣ ରହିଛି? କ୍ଲିପ୍ ବୋର୍ଡ଼ ରହିଛି, ଫଣ୍ଟ ରହିଛି, ପାରାଗ୍ରାଫ ରହିଛି, ଏହାପରେ କ'ଣ ଷ୍ଟାଇଲ୍ ରହିଛି, ଏଡ଼ିଟିଂ ରହିଛି। ଏ ସବୁ ବିଷୟରେ ଆମେ ଡିସ୍କସନ୍ କରିବା। କାହିଁକିନା ହୋମ୍ରେ ମଧ୍ୟ ଏଇ ତିନୋଟି ଦେଇଥିବ, ଆଉ ଗୋଟେ କ'ଣ ନା କ୍ଲିପ୍ ଆର୍ଟ ଦେଇଥିବ। କ'ଣଟା ନଥାଉଛି ହୋମ୍ରେ ପଚାରିବ। ରାଇଟ୍ ଆନ୍ସର୍ କ'ଣ ନା କ୍ଲିପ୍ ଆର୍ଟ ହେବ। ଏଇସବୁ ପ୍ରକାର କ୍ୱେଶ୍ଚିନ୍ ମଧ୍ୟ ପଚାରୁଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏହି ପ୍ରକାର କ୍ୱେଶ୍ଚିନ୍ ଗୁଡ଼ିକ, ଯାହାକି ବର୍ତ୍ତମାନ ଆମେ ସେଗୁଡ଼ିକ ସବୁ ଡିସ୍କସନ୍ କରିବା। ଓକେ, ପ୍ରଥମେ ଦେଖିବା ଆମର ବାର୍ ବିଷୟରେ। ପ୍ରଥମେ ଦେଖନ୍ତୁ, ଏଠାରେ ଆମର କ'ଣ ନା ଫାଇଲ୍ ଅପସନ୍ ଅଛି। ଓକେ, ଏହାକୁ ଆମେ କ'ଣ ନା ଫାଇଲ୍ ଟେବ୍ ବୋଲି କହିଥାଉ। ଏହାପରେ କ'ଣ ନା ଏହାକୁ ଆମେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ବୋଲି କହିଥାଉ।
ଓକେ, କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ କ'ଣ ନା ସେଭ୍ କରିପାରିବା, ଏହାପରେ କ'ଣ ନା ଅନ୍ଡୋ କରିପାରିବା, ରିଡୋ କରିପାରିବା। ଏଇସବୁ ଅପସନ୍ କ'ଣ ନା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଥାଏ। ଏହାପରେ କ'ଣ ନା ଏଠାରେ ଆମର ଆପଣ ଦେଖୁଥିବେ ଡକୁମେଣ୍ଟ ୱାନ୍ ଦେଖୁଥିବେ। ଏ ଡକୁମେଣ୍ଟ ୱାନ୍ କ'ଣ ନା ଏହା ହେଉଛି ଆମର ବାଇ ଡିଫଲ୍ଟ ଡକୁମେଣ୍ଟ ସେଭ୍ ହୋଇ ରହିଥାଏ MS ୱାର୍ଡ଼ର। ଭଲସେ ମନେ ରଖନ୍ତୁ, ଏହା ମଧ୍ୟ ଆପଣ କୋଶ୍ଚିନ୍ ମଧ୍ୟ ପଚାରିପାରେ, ଯାହାକି ଟାଇଟଲ୍ ବାର୍ କ'ଣ ଥାଏ MS ୱାର୍ଡ଼ରେ ନା ରାଇଟ୍ ଆନ୍ସର୍ ହେବ ଡକୁମେଣ୍ଟ। ଓକେ, ଭଲସେ ଦେଖନ୍ତୁ। ସେହିପରି ଏହାକୁ କ'ଣ କୁହାଯାଏ ନା ଟାଇଟଲ୍ ବାର୍ ବୋଲି କୁହାଯାଏ। ଏବଂ ଟାଇଟଲ୍ ବାର୍ ମଧ୍ୟ ଯାହାକି ଲାଷ୍ଟରେ ଅଛି କ'ଣ ନା ଏହା ହେଉଛି ଗୋଟେ ମିନିମାଇଜ୍, ତାପରେ ଇଣ୍ଟୁ ଚିହ୍ନ, ଏଇସବୁ ଗୋଟେ ଗୋଟେ କ'ଣ, ଏହାକୁ ଆମେ କ'ଣ କହିବା ନା ଏହାକୁ ଆମେ ୱିଣ୍ଡୋ ବଟନ୍ ବୋଲି କହିବା। ଓକେ, ଭଲସେ ମନେ ରଖନ୍ତୁ। ସେହିପରି ଯଦି ଏହାକୁ ଦେଖିବା, ଏହାପରେ କ'ଣ ନା ଟାଇଟଲ୍ ବାର୍। ଟାଇଟଲ୍ ବାର୍ ପରେ କ'ଣ ରହିଛି ନା ଏହାକୁ ଆମେ କ'ଣ କହିବା? ଏହାକୁ ଆମେ ମେନୁ ବାର୍ ବୋଲି କହିବା। ଓକେ, କ'ଣ କହିବା? ଏହାକୁ ଆମେ ମେନୁ ବାର୍ ବୋଲି କହିବା। ମେନୁ ବାର୍ କ'ଣ ରହୁଛି? ହୋମ୍ ରହୁଛି, ଇନସର୍ଟ ରହୁଛି, ପେଜ୍ ଲେଆଉଟ୍ ରହୁଛି, ରେଫରେନ୍ସ ରହୁଛି, ମେଲିଂ ରହୁଛି, ରିଭ୍ୟୁ ରହୁଛି, ଭ୍ୟୁ ରହୁଛି। ଏବଂ ଏଠାରେ ଏଡ୍, ଇନସର୍ଟ ଏହା କୌଣସି ନାହିଁ। ଯାହାକି ଆପଣଙ୍କର ଏକ୍ଜାମ୍ କୋଶ୍ଚିନ୍ ମଧ୍ୟ ପଚାରି ପାରିବ କ'ଣ ନା ଯାହାକି ଆମର ମେନୁ ବାର୍ରେ କେତୋଟି ଅପସନ୍ ରହୁଛି, କ'ଣ କ'ଣ ନା ଗୋଟେ ହୋମ୍, ନେକ୍ସଟ ହେଉଛି insert, next page layout, reference, mailing, review, view। କେତୋଟି ଅପସନ୍ ହେଲା? ଟୋଟାଲ୍ ସାତଟି ଅପସନ୍। ଓକେ, ଭଲସେ ମନେ ରଖନ୍ତୁ। ସେହିପରି ନେକ୍ସଟ ଦେଖନ୍ତୁ, ଆପଣ ଦେଖିଥିବେ ଯାହାକି ବାଇ ଡିଫଲ୍ଟ ଫଣ୍ଟ କ'ଣ ରହୁଛି? କାଲିବ୍ରି। ସେହିପରି ଫଣ୍ଟ ସାଇଜ୍ ମଧ୍ୟ କେତେ ନା 11 ରହୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏସବୁ ଭଲସେ ମନେ ରଖନ୍ତୁ। ଓକେ, ନେକ୍ସଟ ଦେଖିବା କ'ଣ, ଏହାକୁ କ'ଣ କୁହାଯାଏ ନା ଏହାକୁ ଆମ ରୁଲର ବୋଲି କୁହାଯାଏ। ଓକେ, ଏହାକୁ ଯାହାକି 1 2 3 ଲେଖାଯାଏ, ଏହାକୁ ଆମେ କ'ଣ କହିବା ନା ରୁଲର କହିବା। ଭଲସେ ମନେ ରଖନ୍ତୁ। ନେକ୍ସଟ ଦେଖିବା ଆପଣ, ଏହାକୁ କ'ଣ କହିବା ନା ଯାହାକି ଏହା ଏଠି କ'ଣ ନା ଲେଫ୍ଟରୁ ରାଇଟ୍ ଗୋଟେ ଅଛି। ସେହିପରି ଆଉ ଗୋଟେ କ'ଣ ନା ଟପ୍ ଟୁ ବଟମ୍ ଗୋଟେ, ଲେଫ୍ଟ ଟୁ ରାଇଟ୍ ଗୋଟେ ଅଛି। ଏହାକୁ ଆମେ କ'ଣ କହିବା ନା ଏହାକୁ ଆମେ ସ୍କ୍ରୋଲ୍ ବାର୍ ବୋଲି କହିବା। ଭଲସେ ମନେ ରଖନ୍ତୁ, ସ୍କ୍ରୋଲ୍ ବାର୍। ଓକେ, ତାପରେ ଆଉ କ'ଣ ରହିଛି? ଏହାକୁ ଦେଖନ୍ତୁ ଆପଣ, ଏଠାରେ କ'ଣ ନା ପେଜ୍ ଦେଖିବେ, ଏହାପରେ ୱାର୍ଡ଼ କଥା ଦେଖିବେ, ଏହାର ଇଂଲିଶ କଥା ଦେଖିବେ, ଏହାପରେ ଭ୍ୟୁ ବଟନ୍, ତାପରେ ଏହା କ'ଣ ଜୁମ୍ ସାଇଜ୍। ଏସବୁ କେଉଁଠି ଦେଖୁଛି ନା ଏହା ଯେଉଁଠି ଦେଖୁଛି, ଏହା କ'ଣ ନା ଷ୍ଟାଟସ୍ ବାର୍ ବୋଲି କହିବା। ଯାହାକି ଗୋଟେ ପେଜ୍ର ଷ୍ଟାଟସ୍ କେଉଁଟା ଦେଖାଯାଏ ନା ଷ୍ଟାଟସ୍ ବାର୍ ବୋଲି ମୁଁ ଆପଣଙ୍କୁ କହିଥିଲି। ରାଇଟ୍ ଆନ୍ସର୍ କ'ଣ ନା ଷ୍ଟାଟସ୍ ବାର୍ରେ ସବୁ ପ୍ରକାର ଜିନିଷ ଦେଖାଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖନ୍ତୁ। ନେକ୍ସଟ କଥା ଯଦି ଦେଖିବା, ଆପଣ ଦେଖିଥିବେ ପେଜ୍ ତଳକୁ ପୁରା ରହୁଛି, ଯାହାକି ଆମର ଷ୍ଟାର୍ଟ ବଟନ୍ ଗୋଟେ ଥାଉଛି। ଏ ଷ୍ଟାର୍ଟ ବଟନ୍ ଥାଉଛି, ଏଥିସହିତ କ'ଣ ଡେଟ୍, ଟାଇମ୍ ସବୁ ପ୍ରକାର ରହୁଛି। ଏବଂ ଏଠାରେ କ'ଣ ନା ବିଭିନ୍ନ ପ୍ରକାର ଯାହା ମଧ୍ୟ ଫାଇଲ୍ ଓପନ୍ କରିଥିବେ, ଏଠାରେ ସବୁ ରହିଥାଉଛି। ଏହା ଯେଉଁ ରହୁଛି, ଏହାକୁ ଆମେ କ'ଣ ନା ଏହାକୁ ଆମେ ଟାସ୍କ ବାର୍ ବୋଲି ମଧ୍ୟ କହିବା। ଭଲସେ ମନେ ରଖନ୍ତୁ, task bar. Okay, most important. ଯଦି ଦେଖିବା ବର୍ତ୍ତମାନ କ'ଣ କରିବା ନା ଏଇ ସବୁ ପ୍ରକାର ଯାହାକି ଫାଇଲ୍ ବଟନ୍ରେ କ'ଣ ରହୁଛି, home button, insert button, page layout, ଏଇସବୁ ଛଅଟା କି ସାତଟା ଯାହା ରହିଛି, ଏ ବିଷୟରେ ଡିସ୍କସନ୍ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଆପଣ ଦେଖିଥିବେ, ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି କ'ଣ କ'ଣ ରହିଛି। ଆମର ସାତଟା ଟ୍ୟାବ୍ ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ହୋମ୍ ରହୁଛି, ଏହାପରେ insert, page layout, reference, mailing, review, view। Okay, most important ଗୁଡ଼ିକ ଭଲସେ ଦେଖନ୍ତୁ, ଯାହାକି ଆପଣ କୋଶ୍ଚିନ୍ ମଧ୍ୟ ପଚାରିପାରେ କେତେଟା ଟ୍ୟାବ୍ ରହୁଛି ନା ରାଇଟ୍ ଆନ୍ସର୍ ହେବ 7। ଓକେ, ପ୍ରଥମେ ଦେଖିବା ଆମେ କାହା କଥା ନା ହୋମ୍ କଥା ଦେଖିବା। ଦେଖନ୍ତୁ, ସାତଟି ରହିଛି ଏଠାରେ। ଓକେ, ଦେଖିବା ବର୍ତ୍ତମାନ କ'ଣ ନା ହୋମ୍ କଥା। ହୋମ୍ ଟ୍ୟାବ୍ରେ ଆମେ ଜେନେରାଲ କ'ଣ ପାଇବା ନା କ୍ଲିପ୍ ବୋର୍ଡ଼ ପାଇବା। ଭଲସେ ଦେଖନ୍ତୁ, ଏଇ କୋଶ୍ଚିନ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ହୋମ୍ ବଟନ୍ରେ କ'ଣ ପାଇବେ ନା ଗୋଟେ କ୍ଲିପ୍ ବୋର୍ଡ଼ ପାଇବେ, ତାପରେ ଫଣ୍ଟ ପାଇବେ, ତାପରେ କ'ଣ ପାଇବେ ନା ପାରାଗ୍ରାଫ ପାଇବେ, ତାପରେ ଷ୍ଟାଇଲ୍ ପାଇବେ, ତାପରେ ଏଡ଼ିଟିଂ ପାଇବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ପାଞ୍ଚଟି ଅପସନ୍ ଆପଣ ପାଇବେ କେଉଁଠି ନା ହୋମ୍ ବଟନ୍ରେ। ଯାହାକି ଏହା କ'ଣ କରୁଛି ନା ଆମର ଡକୁମେଣ୍ଟକୁ ଫଣ୍ଟ ସାଇଜ୍ କଥା, ତାପରେ କ'ଣ ନା ଏଡ୍ ବୁଲେଟ୍ କଥା। ବୁଲେଟ୍ କଥା କ'ଣ ନା ଯାହାକି ଆମର କ'ଣ ଯଦି ଆମେ ଯେଉଁ ଗୋଟେ ମେଇନ୍ ହେଡ଼ିଂ ଦେଲେ, ତା ତଳକୁ ଆମେ ସବ୍ ପଏଣ୍ଟ ଗୁଡ଼ିକ ଦେବା, 1, 2, 3 କିମ୍ବା ଯାହା ମଧ୍ୟ ଦେଲେ, ଏସବୁ କ'ଣ ନା ବୁଲେଟ୍ ବୋଲି କହୁଛନ୍ତି। ଏହା ସହିତ କ'ଣ ନା ଆଡ଼ଜଷ୍ଟ କରିବା କଥା ଏବଂ ଏଇ ପ୍ରକାର ସବୁ ବିଭିନ୍ନ ଫିଚର୍ କେଉଁଠି ନା ହୋମ୍ ଟ୍ୟାବ୍ରେ ଦେଖିଥାଉ। ଦେଖିବା ଡ୍ରଇଂରେ କ'ଣ ଦେଇଛି ପିକ୍ଚରରେ। ଦେଖନ୍ତୁ, ଏଠାରେ କ'ଣ ନା ହୋମ୍ ଟ୍ୟାବ୍ ଅଛି। ଭଲସେ ଦେଖନ୍ତୁ, ପ୍ରଥମରେ କ'ଣ ରହିଛି? କ୍ଲିପବୋର୍ଡ଼ ରହିଛି, ତାପରେ ଫଣ୍ଟ ରହିଛି। ଫଣ୍ଟରେ ଆମେ କ'ଣ ନା କାଲିବ୍ରି ଗୋଟେ ଫଣ୍ଟ ରହିଛି, ତାପରେ ଫଣ୍ଟ ସାଇଜ୍ ରହିଛି, ଏହାର ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ ସବୁ ପ୍ରକାର ରହିଛି, ଯାହାକି ଏହା ସବୁ କ'ଣ ନା ଫଣ୍ଟ। ତାର ପାରାଗ୍ରାଫ ରହିଛି, ତାପରେ ନେକ୍ସଟ କ'ଣ ରହିଛି ନା ଷ୍ଟାଇଲ୍ କଥା ରହିଛି, ନେକ୍ସଟ କ'ଣ ନା ୱାର୍ଡ଼ ଚେଞ୍ଜ କଥା ରହିଛି, ଲାଷ୍ଟ କ'ଣ ଏଡ଼ିଟିଂ କଥା ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ପାଞ୍ଚଟି ଅପସନ୍ ଆପଣ ପାଇବେ। ଭଲସେ ଭାବରେ ଦେଖିଦିଅନ୍ତୁ କ'ଣ କ'ଣ ରହିଛି ନା ପାଞ୍ଚଟା ଅପସନ୍ ହୋମ୍ ବଟନ୍ରେ। ପ୍ରଥମେ ରହିଛି କ୍ଲିପ୍ ବୋର୍ଡ଼, ଏହାପରେ ଫଣ୍ଟ, ପାରାଗ୍ରାଫ, ଷ୍ଟାଇଲ୍, ଏଡ଼ିଟିଂ। ଏ ପାଞ୍ଚଟା ଅପସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ଖାତାରେ ମଧ୍ୟ ଲେଖିକି ରଖନ୍ତୁ, କାହିଁକି ହୋମ୍ ଟ୍ୟାବ୍ରେ ଏ ପାଞ୍ଚଟି ଅପସନ୍ ରହେ। ଓକେ, ନେକ୍ସଟ ଟ୍ୟାବ୍ ଦେଖିବା କ'ଣ କୁହାଯାଇଛି ନା ଇନସର୍ଟ ଟ୍ୟାବ୍। ଇନସର୍ଟ ମଧ୍ୟ କ'ଣ? ଇନସର୍ଟ ହେଉଛି କ'ଣ ନା ସେକେଣ୍ଡ ଟ୍ୟାବ୍। ଓକେ, ଇନସର୍ଟ ଆପଣ ଜାଣିଥିବେ, ଇନସର୍ଟ ଅର୍ଥାତ୍ କ'ଣ? ଯାହାକି ଆମେ ଇନସର୍ଟ କରିବା। ଆମେ ଜେନେରାଲ କ'ଣ ଇନସର୍ଟ କରିପାରିବା ନା ଫଟୋ କିମ୍ବା ଇନସର୍ଟ କରିପାରିବା, ନା ଟେବୁଲ୍ ଇନସର୍ଟ କରିପାରିବା, ତ ପିକ୍ଚର ଇନସର୍ଟ କରିପାରିବା, ନାଇଁ ତ ଗୋଟେ ସେପ୍ କ'ଣ ଇନସର୍ଟ କରିବା, ପେଜ୍ କ'ଣ ଇନସର୍ଟ କରିବା। ଏଇସବୁ କ'ଣ ନା ଇନସର୍ଟ ଟ୍ୟାବ୍ ରହୁଛି। ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କ'ଣ କ'ଣ ଆମେ ଇନସର୍ଟ କରିପାରିବା ନା ପେଜ୍ ଇନସର୍ଟ କରିପାରିବା, ଟେବୁଲ୍ ଇନସର୍ଟ କରିପାରିବା, ତାର ଇଲୁଷ୍ଟ୍ରେସନ୍ ଇନସର୍ଟ କରିପାରିବା, ଲିଙ୍କ ଇନସର୍ଟ କରିପାରିବା, ହେଡର ଆଣ୍ଡ ଫୁଟରକୁ କରିବା, ତା ଟେକ୍ସଟ ସହ କରିବା, ତା ସହ କ'ଣ ନା ସିମ୍ବଲକୁ ମଧ୍ୟ କରିବା। ଯାହାକି ମୋଷ୍ଟ ଏଇ ସାତଟି କମାଣ୍ଡକୁ ଆମେ ଇନସର୍ଟରେ ଆମେ ୟୁଜ୍ କରିପାରିବା। ଦେଖନ୍ତୁ କ'ଣ ଦେଇଛି। ପ୍ରଥମରେ ଆମର ପେଜ୍ ଇନସର୍ଟ କରିପାରିବା, ତାର ଟେବୁଲ୍ ଇନସର୍ଟ କରିପାରିବା। ନେକ୍ସଟ କ'ଣ ଦେଇଛି? ଇଲୁଷ୍ଟ୍ରେସନ୍। ଇଲୁଷ୍ଟ୍ରେସନ୍ରେ ମଧ୍ୟ କ'ଣ ନା ପିକ୍ଚର କରିବା, କ୍ଲିପ୍ ଆର୍ଟ କରିପାରିବା, ସେପ୍, ସାଇଜ୍ ଯାହା ମଧ୍ୟ କରିପାରିବା। ନେକ୍ସଟ କ'ଣ ନା ଲିଙ୍କ ମଧ୍ୟ ଇନସର୍ଟ କରିପାରିବା। ନେକ୍ସଟ କ'ଣ ଦେଇଛି ନା ହେଡର ଆଣ୍ଡ ଫୁଟରକୁ ମଧ୍ୟ ଇନସର୍ଟ କରିପାରିବା। ତାପରେ କ'ଣ ନା ଟେକ୍ସଟ, ଲାଷ୍ଟ କ'ଣ ନା ସିମ୍ବଲକୁ ମଧ୍ୟ ଇନସର୍ଟ କରିପାରିବା। ଯାହାକି ଆମେ ମ୍ୟାଥରେ ମଧ୍ୟ କ'ଣ ବିଭିନ୍ନ ପ୍ରକାର ସିମ୍ବଲ ୟୁଜ୍ କରୁଛନ୍ତି। ଯାହାକି ଆପଣ ମଧ୍ୟ କୋଶ୍ଚିନ୍ ପଚାରିପାରିବ, ସିମ୍ବଲକୁ ଆପଣ କେଉଁ ଟ୍ୟାବ୍ ଅପସନ୍ରେ ପାଇବେ? ଯଦି ସେଟାର ଅପସନ୍ ଥିବ କ'ଣ ନା home button, insert, mailing, view, କ'ଣ ହେବ? Right answer option B, insert ହେବ କରେକ୍ଟ ଆନ୍ସର୍। ଭଲସେ ମନେ ରଖନ୍ତୁ, ହେଡର ଫୁଟର କେଉଁଠାରେ ପାଇବେ ନା ରାଇଟ୍ ଆନ୍ସର୍ ହେବ ଇନସର୍ଟ ବଟନ୍। ଏହି ପ୍ରକାର କୋଶ୍ଚିନ୍ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଅପକମିଂ ପିଓ ଏକ୍ଜାମ୍ ଭଳି ଯେଉଁ ପ୍ରକାର ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ରେ। ନେକ୍ସଟ କୋଶ୍ଚିନ୍ ଦେଖିବା, କ'ଣ କୁହାଯାଇଛି ନା ଆମର ପେଜ୍ ଲେଆଉଟ୍ କଥା। ପେଜ୍ ଲେଆଉଟ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପେଜ୍ ଲେଆଉଟ୍ର ମିନିଂ ଆପଣ କ'ଣ ବୁଝୁଛନ୍ତି ନା ଗୋଟେ ପେଜ୍ ବିଷୟରେ। ଗୋଟେ ପେଜ୍ରେ ଆମେ କ'ଣ ଥାଉଛି ନା ମାର୍ଜିନ୍ ଥାଉଛି, ତା ସହିତ ଆଉ କ'ଣ ଥାଉଛି ନା ପେଜ୍ର ଓରିଏଣ୍ଟେସନ୍ କଥା ରହୁଛି, ଆଉ କ'ଣ ନା ପେଜ୍ର ସାଇଜ୍ ରହୁଛି, ଏଥିସହିତ କ'ଣ ନା ଲାଇନ୍ ସ୍ପେସିଂ କଥା ମଧ୍ୟ ରହୁଛି। ଏହି ପ୍ରକାର ସବୁ କ'ଣ ନା ପେଜ୍ ଲେଆଉଟ୍ରେ ଆସୁଛି। ଦେଖିବା କ'ଣ କ'ଣ ଅଛି ପେଜ୍ ଲେଆଉଟ୍ରେ। ପେଜ୍ ଲେଆଉଟ୍ରେ ଆମେ କ'ଣ ନା ପେଜ୍ ସାଇଜ୍ କଥା ଚିନ୍ତା କରିବା, ତା ସହିତ ମାର୍ଜିନ୍, ତା ସହିତ ଲାଇନ୍ ସ୍ପେସିଂ, ତାର ଇଣ୍ଡେଣ୍ଟେସନ୍, ତାର ଡକୁମେଣ୍ଟେସନ୍, ଓରିଏଣ୍ଟେସନ୍, ଏଇସବୁ କ'ଣ ନା ପେଜ୍ ଲେଆଉଟ୍ରେ ଥାଉଛି। କିନ୍ତୁ ଏଠାରେ କମାଣ୍ଡ କ'ଣ କ'ଣ ରହୁଛି ନା ଏଠାରେ ମଧ୍ୟ କ'ଣ ନା ପାଞ୍ଚଟି କମାଣ୍ଡ ରହିଛି। ପ୍ରଥମରେ କ'ଣ ନା ଥିମ୍ ରହିଛି, ନେକ୍ସଟ ରହିଛି ପେଜ୍ ସେଟଅପ୍, ନେକ୍ସଟ ଅଛି page background, paragraph, arrangement. Okay, most important, ଆପଣ ଦେଖିବେ ଏକ୍ଜାମ୍ରେ ପେଜ୍ ସେଟଅପ୍ ବଟନ୍ କେଉଁଠାରେ ଥାଏ। ଓକେ, ରାଇଟ୍ ଆନ୍ସର୍ କ'ଣ ହେବ ନା ପେଜ୍ ଲେଆଉଟ୍ ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ପେଜ୍ ଲେଆଉଟ୍ ଏଇ ଫିଗର ଆପଣ ଦେଖିଥିବେ, ଭଲସେ ଦେଖନ୍ତୁ, ଯାହାକି କ'ଣ ରହିଛି ନା ପେଜ୍ ଲେଆଉଟ୍ରେ ପ୍ରଥମରେ ଥିମ୍ ରହିଛି, ଏହାପରେ ପେଜ୍ ସେଟଅପ୍ ରହିଛି। ପେଜ୍ ସେଟଅପ୍ରେ ଆପଣ କ'ଣ ନା ମାର୍ଜିନ୍ ପାଇପାରିବେ, ଓରିଏଣ୍ଟେସନ୍, ସାଇଜ୍ ସବୁ ପାଇପାରିବେ। ତାର ପେଜ୍ ବ୍ୟାକଗ୍ରାଉଣ୍ଡ, ପେଜ୍ ବ୍ୟାକଗ୍ରାଉଣ୍ଡରେ ଆମେ କ'ଣ ନା ୱାଟର ମାର୍କ କରୁଛନ୍ତି ପେଜ୍, ତାର ପେଜ୍ କଲର୍ କରିପାରିବା, ବୋର୍ଡ଼ର ମଧ୍ୟ ଦେଇପାରିବା। ତାର କ'ଣ ପାରାଗ୍ରାଫ, ଯାହାକି ଇଣ୍ଡେଣ୍ଟ ବୋଲି କହିଥାଉ, ଯାହାକି ପେଜ୍ ପାରାଗ୍ରାଫରେ କ'ଣ ନା କେତେ ସ୍ପେସ୍ ଛାଡ଼ିବା, ଏସବୁ କ'ଣ ନା ପେଜ୍ ପାରାଗ୍ରାଫରେ ଥାଏ। ସେପରି ଆଉ କ'ଣ ନା ଆରେଞ୍ଜମେଣ୍ଟ ମଧ୍ୟ କେଉଁଠି ନା ଆମେ ପେଜ୍ ଲେଆଉଟ୍ରେ କରିପାରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖନ୍ତୁ। ନେକ୍ସଟ ଯଦି ଦେଖିବା କ'ଣ ରେଫରେନ୍ସ ଟ୍ୟାବ୍। ରେଫରେନ୍ସ ଟ୍ୟାବ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ରେଫରେନ୍ସ ଟ୍ୟାବ୍ରେ କ'ଣ ଏହାକୁ ଆମେ କ'ଣ ନା ଫୋର୍ଥ ଟ୍ୟାବ୍ ବୋଲି କହିଥାଉ। ଏଥିରେ ଆମର କ'ଣ ନା ଯାହାକି ସିଟେସନ୍, ବିବ୍ଲିଓଗ୍ରାଫି, ଡକୁମେଣ୍ଟ ସୋର୍ସ ଏସବୁ ଆମର ରହିଥାଏ। ଏବଂ ଏ ରେଫରେନ୍ସ ବଟନ୍ରେ ମଧ୍ୟ କ'ଣ ସିକ୍ସ ଗ୍ରୁପ୍ ରହିଛି। କ'ଣ କମାଣ୍ଡ ରହିଛି ନା ଗୋଟେ ରହିଛି କ'ଣ ନା ଫୁଟ୍ ନୋଟ୍ ରହିଛି। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ପାଇପାରିବେ ଟେବୁଲ୍ ଅଫ୍ କଣ୍ଟେଣ୍ଟ କିମ୍ବା ଫୁଟ୍ ନୋଟ୍ ଆପଣ କେଉଁ ବଟନ୍ରେ ପାଇବେ ନା ରାଇଟ୍ ଆନ୍ସର୍ ହେବ reference. Okay, citation, bibliography, caption, indent and table of authorities. Okay, ସବୁ କେଉଁଠି ପାଇବେ ନା ରାଇଟ୍ ଆନ୍ସର୍ ହେବ ରେଫରେନ୍ସ ଟ୍ୟାବ୍ରେ। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲସେ ଦେଖନ୍ତୁ, ରେଫରେନ୍ସ ଟ୍ୟାବ୍ ରହିଛି। ରେଫରେନ୍ସ ଟ୍ୟାବ୍ରେ ପ୍ରଥମ କ'ଣ ରହିଛି ନା ଟେବୁଲ୍ ଅଫ୍ କଣ୍ଟେଣ୍ଟ, ତାପରେ କ'ଣ ରହିଛି ନା ଫୁଟ୍ ନୋଟ୍, ତାପରେ କ'ଣ ରହିଛି ନା କ୍ୟାପସନ୍ ଆଣ୍ଡ ବିବ୍ଲିଓଗ୍ରାଫି, ତାପରେ କ'ଣ କ୍ୟାପସନ୍, ତାପରେ କ'ଣ ଇଣ୍ଡେଣ୍ଟ, ତାପରେ table of authority. Most important, ଆପଣ ପାଇପାରିବେ ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ପ୍ରାୟତଃ କୋଶ୍ଚିନ୍ ମଧ୍ୟ ପଚାରୁଛି କ'ଣ ନା ଫୁଟ୍ ନୋଟ୍କୁ ଆପଣ କେଉଁ ଅପସନ୍ରେ ପାଇବେ? ରାଇଟ୍ ଆନ୍ସର୍ ହେବ ରେଫରେନ୍ସ। ଓକେ, ଭଲସେ ମନେ ରଖନ୍ତୁ କୋଶ୍ଚିନ୍ ମଧ୍ୟ। ତାର ବିବ୍ଲିଓଗ୍ରାଫି ମଧ୍ୟ ଆପଣ କେଉଁଠାରେ ପାଇବେ ନା ରେଫରେନ୍ସ। ଏ ପ୍ରକାର କୋଶ୍ଚିନ୍ ବହୁତ ଥର ବାର ବାର ଆସିଲାନି। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା ମେଲିଂ। ମେଲିଂ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଠାରେ ମଧ୍ୟ ବିଭିନ୍ନ ପ୍ରକାର ରହିଛି। ଏହାକୁ ଆମେ କ'ଣ ନା ଫିଫ୍ଥ ଟ୍ୟାବ୍ ଅଫ୍ ରିବନ୍ ବୋଲି କହିଥାଉ। ଜେନେରାଲି ଆମେ ମେଲିଂରେ କ'ଣ କରିପାରିବା ନା ଏଠାରେ ଆମେ ପିଡିଏଫ୍କୁ ଫର୍ମାଟ୍ କରିପାରିବା। ଓକେ, ଦେଖିବା ମେଲିଂରେ କ'ଣ କ'ଣ ରହିଛି। ମେଲିଂରେ ଆମେ କ'ଣ କରିପାରିବା ନା ଷ୍ଟାର୍ଟ ମେଲ୍ ମର୍ଜ ଏବଂ create mail merge, okay, write and insert field, preview, ଏହି ପ୍ରକାର ଆମେ ସବୁ କ'ଣ ନା ମେଲିଂରେ ଦେଖିପାରିବା। କ'ଣ ରହିଛି ଦେଖିବା। ଏଠାରେ ମେଲିଂ ରହିଛି। ପ୍ରଥମେ କ'ଣ ରହିଛି ନା କ୍ରିଏଟ୍ ରହିଛି, ଏହାପରେ କ'ଣ ଷ୍ଟାର୍ଟ ମେଲ୍ ମର୍ଜ ରହିଛି, ଏହାପରେ ରାଇଟ୍ ଆଣ୍ଡ ଇନସର୍ଟ ଫିଲ୍ଡ ରହିଛି, ଏହାପରେ ପ୍ରିଭ୍ୟୁ, ତାପରେ କ'ଣ ନା ଫିନିଶ୍। ଯାହାକି ଏଠାରେ ଆମେ କ'ଣ ନା ମେଲ୍ ମର୍ଜ କଥା ରହିଛି, ଯାହାକି ଆମେ ପେପରକୁ ମଧ୍ୟ ମର୍ଜ କରିପାରିବା। ରାଇଟ୍ ଆନ୍ସର୍ କ'ଣ ହେବ ଏଠାରେ? ଯଦି ଏଠାରେ ଆମର କୋଶ୍ଚିନ୍ ପଚାରୁଛି କ'ଣ, ସାଧାରଣତଃ କୋଶ୍ଚିନ୍ ପଚାରୁଛି ନା ମେଲ୍ ମର୍ଜ ଆମର କେଉଁଠାରେ ଥାଏ? ରାଇଟ୍ ଆନ୍ସର୍ ହେବ ମେଲିଂ ହେବ correct answer. Okay, next option ଦେଖିବା। ନେକ୍ସଟ କ'ଣ ରହିଛି ନା ରିଭ୍ୟୁ। ରିଭ୍ୟୁର କ'ଣ? ରିଭ୍ୟୁ ହେଉଛି ସିକ୍ସ ଟ୍ୟାବ୍। ଆଉ ରିଭ୍ୟୁ ଟ୍ୟାବ୍ରେ ଜେନେରାଲି ଆମେ କ'ଣ ନା proofing, comment, tracking, changes, compare, protect, ଏ ପ୍ରକାର ସବୁ କମେଣ୍ଟ ଆମେ ଦେଖିଥାଉଛନ୍ତି। ସୋ ରାଇଟ୍ ଆନ୍ସର୍ କ'ଣ ନା ଯଦି ଏଠାରେ ଆମେ ଦେଖିବା, ଜେନେରାଲି କୋଶ୍ଚିନ୍ କ'ଣ ପଚାରେ ନା ପ୍ରୁଫିଂ। ଓକେ, ପ୍ରୁଫିଂ ଆମେ କେଉଁ ଟ୍ୟାବ୍ରେ ଦେଖିବା ନା ରାଇଟ୍ ଆନ୍ସର୍ ହେବ ରିଭ୍ୟୁ। ଭଲସେ ମନେ ରଖନ୍ତୁ ପ୍ରୁଫିଂ କଥା। ଜେନେରାଲି ଆମେ କ'ଣ ନା ସ୍ପେଲିଂ ଆଣ୍ଡ ଗ୍ରାମାର କଥା ପଚାରୁଛି। ସ୍ପେଲିଂ ଆଣ୍ଡ ଗ୍ରାମାରକୁ ଆମେ କେଉଁ ଅପସନ୍ରେ ଦେଖିବା ନା ପ୍ରୁଫିଂ ଅପସନ୍ରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖନ୍ତୁ। ଏବଂ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ ପାଇଁ ଆମେ କ'ଣ ଅପସନ୍ ୟୁଜ୍ କରିପାରିବା ନା ସ୍ପେଲିଂ ଆଣ୍ଡ ଗ୍ରାମାର ଅପସନ୍କୁ ୟୁଜ୍ କରିପାରିବା।
ଏବଂ ତାପରେ କ'ଣ ରହିଛି ନା କମେଣ୍ଟ କଥା ରହିଛି। ତାପରେ କ'ଣ ଟ୍ରାକିଂ କଥା ରହିଛି, ଚେଞ୍ଜିଂ, କମ୍ପେୟାର, ଏସବୁ ଆମେ କେଉଁଠି ପାଇବା ନା ରିଭ୍ୟୁ ଟ୍ୟାବ୍ ଅପସନ୍ରେ ପାଇବା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖନ୍ତୁ। ଲାଷ୍ଟ ଟ୍ୟାବ୍ କ'ଣ ଅଛି ନା view tab, most important view tab। ଏବଂ ଫାଇନାଲି ଭ୍ୟୁ ଟ୍ୟାବ୍ରେ କ'ଣ ଦେଖିବା ନା ଭ୍ୟୁ ଟ୍ୟାବ୍ରେ ଆମେ ସାଇଟ୍ ଶୋ କଥା ଦେଖିବା, ନାଇଁ ତ କ'ଣ ଡକୁମେଣ୍ଟ ଭ୍ୟୁ କଥା ଦେଖିବା, ଜୁମ୍ କଥା ଦେଖିବା, ୱିଣ୍ଡୋ ଏବଂ ମାକ୍ରୋ କଥା ଦେଖିବା। ଏବଂ ଆପଣ ସାଧାରଣତଃ ଦେଖିବେ, ବର୍ତ୍ତମାନ ଆମେ ଦେଖିଲେ ଗୋଟେ କୋଶ୍ଚିନ୍ ଆସିଥିଲା କ'ଣ ଜୁମ୍ କଥା। ଜୁମ୍କୁ ଆମେ କେଉଁଠି ଦେଖିବା ନା ରାଇଟ୍ ଆନ୍ସର୍ କେଉଁଠି ନା ଭ୍ୟୁ ଟ୍ୟାବ୍ରେ ଦେଖିବା। ଓକେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଭ୍ୟୁରେ କ'ଣ କ'ଣ ଦେଖୁଛନ୍ତି ନା ଡକୁମେଣ୍ଟ ଭ୍ୟୁ, ତାପରେ କ'ଣ ନା ଶୋ ଆଣ୍ଡ ହାଇଡ୍। ଓକେ, ତାପରେ ଜୁମ୍ କଥା ଦେଖୁଛନ୍ତି। ମୁଁ କହିଲି ଜୁମ୍ କେତେ ବାଇ ଡିଫଲ୍ଟ 100। ସେହିପରି ନେକ୍ସଟ କ'ଣ ରହିଛି ନା ୱିଣ୍ଡୋ କଥା, ସେହିପରି ଆଉ କ'ଣ ନା ମାକ୍ରୋସ୍ କଥା ମଧ୍ୟ ରହୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇସବୁ ସାତଟି ଆମର ଟ୍ୟାବ୍ ରହିଛି ଏବଂ ସାତଟି ଟ୍ୟାବ୍ ସହ ସବ୍ ଟ୍ୟାବ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଏକ୍ଜାମ୍ରେ ଏଇ ପ୍ରକାର ହିଁ କୋଶ୍ଚିନ୍ ଦେଖିବାକୁ ପାଇବେ ଏବଂ ଏଇ ସାତଟି ଟ୍ୟାବ୍ରୁ ଆପଣ ନିଶ୍ଚିତ ରୂପେ ଏକ୍ଜାମ୍ରେ ଗୋଟେ କିମ୍ବା ଦୁଇଟି କୋଶ୍ଚିନ୍ ନିଶ୍ଚିତ ରୂପେ ଦେଖିବେ। ଏବଂ ଏଇ ସାତଟି ଟ୍ୟାବ୍ ସହ ସବ୍ ଟ୍ୟାବ୍ ଗୁଡ଼ିକ ସବୁ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ବର୍ତ୍ତମାନ ଆମେ ଦେଖିବା ଯାହାକି ସର୍ଟକଟ୍ କି ଗୁଡ଼ିକ। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦେଖିଲେ, ଏହାପରେ ଆମର ସମସ୍ତ ପ୍ରକାର ଟ୍ୟାବ୍ କଥା ଏବଂ ରିବନ୍ କଥା ସବୁ ଦେଖିଲେ, ଯାହାକି ଟ୍ୟାବ୍ରେ ହୋମ୍ ଟ୍ୟାବ୍ରେ କ'ଣ କ'ଣ ବଟନ୍ ରହୁଛି, ଏଥିସହିତ ଇନସର୍ଟର କ'ଣ କ'ଣ ବଟନ୍ ରହୁଛି। ମେନ୍ ସାତଟି ବଟନ୍ କଥା ଦେଖିଲେ, ଯାହାକି ସାତଟି ଟ୍ୟାବ୍ କଥା ଦେଖିଲେ ଏବଂ ସାତଟି ଟ୍ୟାବ୍ ସହ ସମସ୍ତ ସବ୍ ଟ୍ୟାବ୍ ଦେଖିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ିକ। ବର୍ତ୍ତମାନ ଆମେ କ'ଣ କି ଗୁଡ଼ିକ ଦେଖିବା। ଓକେ, ଦେଖିବା ଫାଷ୍ଟ କ'ଣ କୁହାଯାଇଛି ନା Control plus 0। Okay, Control plus 0ରେ କ'ଣ କୁହାଯାଇଛି ନା add or 0 6 point spacing before a paragraph। Okay, ପାରାଗ୍ରାଫର space କଥା କୁହାଯାଇଛି, ଏହା ସେତେ ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ କ'ଣ କୁହାଯାଇଛି? Control plus A। Control plus A ହେଉଛି କ'ଣ ନା ସିଲେକ୍ଟ। ସେହିପରି କଣ୍ଟ୍ରୋଲ ପ୍ଲସ୍ ବି କ'ଣ ନା ବୋଲ୍ଡ। ସେହିପରି କଣ୍ଟ୍ରୋଲ ପ୍ଲସ୍ ସି ହେଉଛି କପି। ସେହିପରି ଅପସନ୍ ଡି କ'ଣ ପାଇଁ ନା open the font preference window। Next କ'ଣ? କଣ୍ଟ୍ରୋଲ ପ୍ଲସ୍ ଇ। ଯାଇ କଣ୍ଟ୍ରୋଲ ପ୍ଲସ୍ ଇ କ'ଣ ପାଇଁ ନା ସେଣ୍ଟ୍ରାଲ ଆଲାଇନମେଣ୍ଟ ପାଇଁ। ଏଫ୍ କ'ଣ ପାଇଁ ନା ଫାଇଣ୍ଡ ଏ ବକ୍ସ ପାଇଁ। ନେକ୍ସଟ ହେଉଛି କ'ଣ ନା I. I କ'ଣ ପାଇଁ ନା ଇଟାଲିକ୍ ପାଇଁ। ନେକ୍ସଟ କ'ଣ? ଜେ। ଜେ କ'ଣ ପାଇଁ ନା ଜଷ୍ଟିଫାଏ ପାଇଁ। ଓକେ, କେ କ'ଣ ପାଇଁ ନା ଇନସର୍ଟ ଲିଙ୍କ ପାଇଁ। ମୋତେ ବର୍ତ୍ତମାନ କୁହନ୍ତୁ, ମୁଁ ଆପଣଙ୍କୁ କହିଲି ଯାହାକି ଇନସର୍ଟ ଏ ଲିଙ୍କ ଆମେ କେଉଁ ଅପସନ୍ରେ ପାଇବା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏଲ୍। ଏଲ୍ କ'ଣ ପାଇଁ ନା ଲେଫ୍ଟ ଆଲାଇନମେଣ୍ଟ ପାଇଁ, ଯାହାକି left align text, okay, sorry, left align line ପାଇଁ। ନେକ୍ସଟ କ'ଣ କୁହାଯାଏ? Control plus M। M କ'ଣ ପାଇଁ ନା ଇଣ୍ଡେଣ୍ଟ ଦ ପାରାଗ୍ରାଫ, ଯାହାକି ଲେଫ୍ଟ ଆଲାଇନମେଣ୍ଟ କରିବା ନା ଗୋଟେ ପାରାଗ୍ରାଫକୁ ଲେଫ୍ଟ ଆଲାଇନମେଣ୍ଟ କରିପାରିବା। ନେକ୍ସଟ କ'ଣ କୁହାଯାଇଛି ନା କଣ୍ଟ୍ରୋଲ ପ୍ଲସ୍ ପି। ପି କ'ଣ ପାଇଁ ନା ପ୍ରିଣ୍ଟ ପାଇଁ। ନେକ୍ସଟ କ'ଣ କୁହାଯାଇଛି ନା ଆର୍। ଆର୍ କ'ଣ ପାଇଁ? ରାଇଟ୍ ଆଲାଇନମେଣ୍ଟ ପାଇଁ। ସେହିପରି କ'ଣ କୁହାଯାଇଛି ନା କଣ୍ଟ୍ରୋଲ ପ୍ଲସ୍ ଏସ୍ ଆମର କ'ଣ ନା ସେଭ୍ କରିପାରିବା। ନେକ୍ସଟ କ'ଣ କୁହାଯାଇଛି? Control plus T। T କ'ଣ ପାଇଁ ନା hanging indent। Okay, most important, Control plus T create a hanging indent। Next କ'ଣ ପାଇଁ? You. You କ'ଣ ପାଇଁ ନା ଅଣ୍ଡରଲାଇନ୍ ପାଇଁ। ନେକ୍ସଟ ଭି ପେଷ୍ଟ ପାଇଁ, ଏକ୍ସ ହେଉଛି କଟ୍ ପାଇଁ, ୱାଇ ହେଉଛି ରେଡ଼ୋ ପାଇଁ, ଜେଡ୍ ହେଉଛି କ'ଣ ନା ଅଣ୍ଡୋ ପାଇଁ। Most important, A to Z ସମସ୍ତେ ଡିସ୍କସନ୍ କଲେ। ନେକ୍ସଟ ଦେଖିବା ଯାଇ କ'ଣ ନା Control plus Shift plus L, ଯାହାକି ଆମେ ବୁଲେଟ୍ ପଏଣ୍ଟ ପାଇଁ। ବୁଲେଟ୍ ପଏଣ୍ଟ ଆମେ କେଉଁଠାରେ ପାଇବା ନା ହୋମ୍ ବଟନ୍ ପାଇପାରିବା। ଯଦି ଆମେ ସର୍ଟକଟ୍ ୟୁଜ୍ କି କରିବା, କେଉଁଠି ପାଇବା ନା Control plus Shift plus L ହେଉଛି କ'ଣ ନା ବୁଲେଟ୍ ପଏଣ୍ଟ ପାଇଁ। ସେପରି ଆମେ ଫଣ୍ଟ କଥା ଚେଞ୍ଜ କରିବା, ଫଣ୍ଟ ପାଇଁ ଆମେ କେଉଁଠି ପାଇବା ନା Control plus Shift plus F। ଭଲସେ ମନେ ରଖନ୍ତୁ ଫଣ୍ଟ ଚେଞ୍ଜ ପାଇଁ। ସେପରି ନେକ୍ସଟ କଥା କ'ଣ କୁହାଯାଇଛି ନା ପଏଣ୍ଟ କଥା। ଯଦି ଆମେ 2 ପଏଣ୍ଟ ଲେଖା ଯଦି ବଢ଼େଇ ବଢ଼େଇ ନେବା, କ'ଣ ୟୁଜ୍ କରିବା ନା Control plus Shift plus greater than symbol। Okay, ଯଦି ଆମେ ଗୋଟେ ପଏଣ୍ଟ ଲେଖା ଯଦି ବଢ଼େଇବା, କ'ଣ କରିବା ନା Control plus greater than square bracket। ସେହିପରି ନେକ୍ସଟ କ'ଣ କୁହାଯାଇଛି ନା ଆମେ ଯଦି ଡିକ୍ରିଜ୍ କରିବା ପଏଣ୍ଟ ଗୁଡ଼ିକ, କ'ଣ କରିପାରିବା ନା Control plus Shift plus smaller than symbol। Okay, next ଦେଖିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି ନା Control plus left arrow, most important। ଯଦି ଆମକୁ ଯଦି ଗୋଟେ ୱାର୍ଡ଼ର ଯଦି ଲେଫ୍ଟକୁ ଯିବାର ଅଛି, କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ଏରୋକୁ ୟୁଜ୍ କରିବା। ଯଦି ଆମେ ଗୋଟେ ୱାର୍ଡ଼ ଯଦି ରାଇଟ୍କୁ ଯିବାର ଅଛି, କ'ଣ ନା କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ଏରୋକୁ ଯିବା। ଯଦି ଆମେ ବିଗିନିଂ ଯେ ପାରାଗ୍ରାଫ କିମ୍ବା ଲାଇନ୍କୁ ଯିବାର ଅଛି, ଯାହାକି ଆମେ କ'ଣ ନା ଷ୍ଟାର୍ଟିଂକୁ ଯିବାର ଅଛି, କ'ଣ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଅପ୍ ଏରୋ। ସେହିପରି ଯେ ଏଣ୍ଡ the paragraph, paragraph ଲାଷ୍ଟକୁ ଯିବାର ଅଛି, କ'ଣ ୟୁଜ୍ କରିବା ନା Control plus down arrow। Most important, ଚାରୋଟି ଜାଗା ମନେ ରଖନ୍ତୁ। ଏଥିସହିତ କ'ଣ ନା delete word to the right cursor, most important। ଯଦି ଗୋଟେ କର୍ସର ଅଛି, କର୍ସର ରାଇଟ୍ ସାଇଡ଼୍ ସବୁ ଡିଲେଟ୍ କରିବାର ଅଛି, ଆମେ କ'ଣ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଡିଲେଟ୍। ସେହିପରି କର୍ସର ଲେଫ୍ଟକୁ ଯଦି ୟୁଜ୍ ଡିଲେଟ୍ କରିବାର ଅଛି, କ'ଣ ୟୁଜ୍ କରିବା ନା Control plus back space। Most important, ଭଲସେ ମନେ ରଖନ୍ତୁ। ଡିଲେଟ୍ କଥା ଆସିଲା, ଡିଲେଟ୍ର ଯଦି କ'ଣ ରାଇଟ୍ ସାଇଡ଼୍ ୟୁଜ୍ ଡିଲେଟ୍ କରିବା, କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଡିଲେଟ୍। ଲେଫ୍ଟ ସାଇଡ଼୍ କରିବା କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍। ସେହିପରି ନେକ୍ସଟ କ'ଣ କୁହାଯାଇଛି? ଆମର କର୍ସରକୁ ଆମେ ଯଦି ଏଣ୍ଡ ଅଫ୍ ଡକୁମେଣ୍ଟ, ଯଦି ଆମ ଡକୁମେଣ୍ଟ ଲାଷ୍ଟକୁ ନେବାର ଅଛି, କ'ଣ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ବଟନ୍। ସେହିପରି ଯଦି ଆମେ ଫାଷ୍ଟକୁ ନେବାର ଅଛି, କ'ଣ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ହୋମ୍ ବଟନ୍। ଭଲସେ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ଗୁଡ଼ିକ। ନେକ୍ସଟ କ'ଣ କୁହାଯାଇଛି ନା reset the highlight text the default font।
ଫଣ୍ଟକୁ ଯଦି ଡିଫଲ୍ଟ କରିବାର ଅଛି, ପୁଣି ଥରେ କ'ଣ କରିବା? Control plus space bar, most important. ସେପରି ନେକ୍ସଟ କ'ଣ କୁହାଯାଇଛି? Most important, single space line. ଯଦି ଆମର ସିଙ୍ଗଲ ସ୍ପେସ୍ ଲାଇନ୍ କରିବାର ଅଛି, କଣ୍ଟ୍ରୋଲ ପ୍ଲସ୍ 1 ହେବ। ଯଦି ଡବଲ୍ ସ୍ପେସ୍ ଲାଇନ୍ କରିବାର ଅଛି, କଣ୍ଟ୍ରୋଲ ପ୍ଲସ୍ 2 ହେବ। ଯଦି ଆମର କ'ଣ ନା 1.5, most important, 1.5 ପାଇଁ କ'ଣ କରିବା ନା କଣ୍ଟ୍ରୋଲ ପ୍ଲସ୍ 5 ହେବ। ଓକେ, ଭଲସେ ମନେ ରଖନ୍ତୁ। ନେକ୍ସଟ କ'ଣ କୁହାଯାଇଛି ନା changing text to heading 1, ଯାହାକି ଆମେ ହୋମ୍ ବଟନ୍ରେ ଦେଖିଲେ। ହେଡ଼ିଂ 1 ପାଇଁ ଆମେ କ'ଣ ୟୁଜ୍ କରିପାରିବା? Control plus Alt plus 1। Heading 2 ପାଇଁ ଅଲ୍ଟ ପ୍ଲସ୍ 2। ସେହିପରି ହେଡ଼ିଂ 3 ପାଇଁ Control plus Alt plus 3, most important. ସେହିପରି ଯେଉଁ ନୂଆ ଡକୁମେଣ୍ଟ ଓପେନ୍ କରିବାର ଅଛି, କ'ଣ କରିପାରିବା? Alt plus Control plus F2 କିମ୍ବା କଣ୍ଟ୍ରୋଲ ପ୍ଲସ୍ ଏନ୍କୁ ଆମେ ଯଦି ୟୁଜ୍ କଲେ ମଧ୍ୟ ନ୍ୟୁ ଡକୁମେଣ୍ଟ ପାଇପାରିବା। ଓକେ, ନେକ୍ସଟ କ'ଣ କୁହାଯାଇଛି? Open the text pane. Text ପେନ୍କୁ open କରିବା ପାଇଁ ଆମେ କ'ଣ ନା କଣ୍ଟ୍ରୋଲ ପ୍ଲସ୍ F1। ସେହିପରି print preview, most important. Print preview ବହୁତ ଥର ଏକ୍ଜାମ୍ରେ ଆସିଲାନି। ପ୍ରିଣ୍ଟ ପ୍ରିଭ୍ୟୁ ପାଇଁ ଆମେ କ'ଣ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ F2। ସେହିପରି ଆମେ କ'ଣ ନା ଫଣ୍ଟ ସାଇଜ୍କୁ ଇନକ୍ରିଜ୍ କରିବା ପାଇଁ Control plus Shift plus greater than symbol. ସେହିପରି ଯଦି ସାଇଜ୍କୁ କମେଇବାର ଅଛି କ'ଣ, Control plus Shift plus smaller than symbol. Okay, most important. ସେହିପରି ପ୍ରିଣ୍ଟ ଦ ଡକୁମେଣ୍ଟ ପାଇଁ ଆମେ କ'ଣ ୟୁଜ୍ କରିପାରିବା ନା Control plus Shift plus F12, most important. ସମସ୍ତ ପ୍ରକାରର ସର୍ଟକଟ୍ କି ଗୁଡ଼ିକ ଭଲସେ ମନେ ରଖନ୍ତୁ। ନେକ୍ସଟ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ପ୍ରଥମରେ କହିଥିଲି, ଯାହାକି ସେଭ୍ ପାଇଁ ଆମେ ତିନୋଟି ୱେରେ ସେଭ୍ କରିପାରିବା। କ'ଣ ରହିଛି ନା ଏଠାରେ ସିଫ୍ଟ ପ୍ଲସ୍ F12, ଏହା ଦ୍ୱାରା ସେଭ୍ କରିପାରିବା। ଆଉ କ'ଣ? କଣ୍ଟ୍ରୋଲ ପ୍ଲସ୍ ଏସ୍ ଦ୍ୱାରା ମଧ୍ୟ ସେଭ୍ କରିପାରିବା। ଆଉ କ'ଣ ୟୁଜ୍ କରିପାରିବା ସେଭ୍ ପାଇଁ ନା ସେଭ୍ ଏଜ୍ ବଟନ୍ ଯାଇକି ଆମେ ମଧ୍ୟ ସେଭ୍ କରିପାରିବା। ଯାହାକି ତିନୋଟି ୱେରେ ଆମେ ସେଭ୍ କରିପାରିବା ଗୋଟେ ଡକୁମେଣ୍ଟକୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖନ୍ତୁ। ସେହିପରି ଆଉ କ'ଣ କୁହାଯାଇଛି ଏଠାରେ most important? Create a soft break winded new paragraph. New paragraph ପାଇଁ ଆମେ କ'ଣ ୟୁଜ୍ କରିପାରିବା ନା ସିଫ୍ଟ ପ୍ଲସ୍ ଏଣ୍ଟର। ଭଲସେ ମନେ ରଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପେଷ୍ଟ। ଆମେ ପେଷ୍ଟ ପାଇଁ ଆମେ ସବୁବେଳେ କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଭିକୁ ୟୁଜ୍ କରୁଛନ୍ତି। ଏହା ମଧ୍ୟ ଘୋଷିକି ଯାଇଛନ୍ତି, କିନ୍ତୁ ଏକ୍ଜାମ୍ରେ ପଚାରିଲା କ'ଣ ନା ସିଫ୍ଟ ସହ ଆମେ କାହାକୁ ୟୁଜ୍ କରିବା ପେଷ୍ଟ ପାଇଁ ନା ରାଇଟ୍ ଆନ୍ସର୍ ହେବ ସିଫ୍ଟ ପ୍ଲସ୍ ଇନସର୍ଟ ହେବ। ଭଲସେ ମନେ ରଖନ୍ତୁ। ଓକେ, ନେକ୍ସଟ କ'ଣ ଆସିଲା ନା insert current date, most important. ଆପଣ କରେଣ୍ଟ ଡେଟ୍ ଆଉ ଟାଇମ୍ କଥା କହିଥିଲି, ଯାହା କରେଣ୍ଟ ଡେଟ୍ ପାଇଁ ଆମେ କ'ଣ ୟୁଜ୍ କରୁ ନା Shift plus Alt plus D. Okay, ତାପରେ କ'ଣ ଅଛି ନା ଇନସର୍ଟ ଟାଇମ୍ ପାଇଁ। ଇନସର୍ଟ ଟାଇମ୍ ପାଇଁ କ'ଣ ୟୁଜ୍ କରୁ ନା Shift plus Alt plus T, most important. Shift plus Alt plus D ହେଉଛି ଡେଟ୍, ଟାଇମ୍ ହେଉଛି Shift plus Alt plus T, most important, ଭଲସେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ କ'ଣ ରହିଛି ନା ଆମର ମାଉସ୍ କଥା ଆସିଲା। ଏଟା କ'ଣ ନା ମାଉସ୍ର ସର୍ଟକଟ୍ କି ଦେଖିବା। ପ୍ରଥମେ କ'ଣ ରହିଛି ନା click, hold and drag. Click କରିବା, ହୋଲ୍ଡ କରିବା, ଡ୍ରାଗ୍ କରିବା ଦ୍ୱାରା କ'ଣ ହେଉଛି ନା ସିଲେକ୍ଟେଡ୍ ଟେକ୍ସଟ ହେଉଛି। ଯେଉଁ ପର୍ଯ୍ୟନ୍ତ ଆମେ ଯିବା, ସେ ପର୍ଯ୍ୟନ୍ତ କ'ଣ ନା ସିଲେକ୍ଟ ହେଉଛି। ଯଦି ଆମେ କ'ଣ କରିବା ନା ଡବଲ୍ କ୍ଲିକ୍ କରିବା, ଓକେ, ଡବଲ୍ କ୍ଲିକ୍ କଲେ କ'ଣ ହେବ ନା ସିଲେକ୍ଟ ଦ କମ୍ପ୍ଲିଟ୍ ୱାର୍ଡ଼, ଗୋଟେ ୱାର୍ଡ଼ଟା ସିଲେକ୍ଟ ହେବ। ଓକେ, ଯଦି ଆମେ ଡବଲ୍ କ୍ଲିକ୍ କରିବା, ଆଉ କ'ଣ ହେବ ନା ଡବଲ୍ କ୍ଲିକ୍ ଲେଫ୍ଟ ସାଇଡ଼୍ରେ କରିବା ହେଲେ କ'ଣ ନା ଲେଫ୍ଟ ଆଲାଇନମେଣ୍ଟ ହେବ, ରାଇଟ୍ରେ କଲେ ରାଇଟ୍ ଆଲାଇନମେଣ୍ଟ ହେବ, ସେଣ୍ଟର କଲେ ସେଣ୍ଟର ଆଲାଇନମେଣ୍ଟ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖନ୍ତୁ। ଓକେ, ନେକ୍ସଟ କଥା କ'ଣ କୁହାଯାଇଛି? ଟ୍ରିପଲ୍ କ୍ଲିକ୍ କଲେ କ'ଣ ହେଉଛି ନା ଟ୍ରିପଲ୍ କ୍ଲିକ୍ ଯଦି କରିବା, ଆମର କ'ଣ ହେବ ନା ଯାହାକି ଲାଇନ୍ଟା କିମ୍ବା ପାରାଗ୍ରାଫଟା ଆମର କ'ଣ ହେବ ନା ଆମର ସିଲେକ୍ଟ ହେଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେହିପରି ଆଉ କ'ଣ ଯାହାକି ଜୁମ୍ କରିବା। ମାଉସ୍ରେ ଆମେ କିପରି ଜୁମ୍ କରିପାରିବା ନା ଯାହାକି ଆମେ କଣ୍ଟ୍ରୋଲ ସହ ମାଉସ୍ର ଯାହାକି ହ୍ୱିଲ୍ ରହିଛି, ଏହାକୁ ଯଦି ଆମେ କ୍ଲିକ୍ କରିବା, ଯାହାକି ଆମେ କ'ଣ ୟୁଜ୍ କରିପାରିଲେ କ'ଣ ନା ଆମର ପେଜ୍ଟା ଜୁମ୍ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖନ୍ତୁ। ଏହା ଥିଲା ଆମର ସବୁ ସର୍ଟକଟ୍ କି ଗୁଡ଼ିକ ଏବଂ ଏହାପରେ ଆମେ ଦେଖିବା ଫଙ୍କସନ୍ କିର ସବୁ ପ୍ରକାର ସର୍ଟକଟ୍ କି ଗୁଡ଼ିକ। ଏତିକି ସରିଲେ ଆଜିର ସେସନ୍ଟି ଆପଣଙ୍କ ସରିବ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଏବଂ ଏହି ପ୍ରକାର କୋଶ୍ଚିନ୍, ଯାହାକି MS ୱାର୍ଡ଼ର ସମସ୍ତ କୋଶ୍ଚିନ୍ ଡିସ୍କସନ୍ କରିସାରିଲେ ଏବଂ ଏଥିରୁ ହିଁ ଆପଣ ନିଶ୍ଚିତ ରୂପେ ସବୁ କୋଶ୍ଚିନ୍ ପାଇବେ ଯଦି MS ୱାର୍ଡ଼ର କୋଶ୍ଚିନ୍ ଆସେ ଏବଂ PO exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସ୍ପେଶାଲି ଯେଉଁମାନେ ମଧ୍ୟ କମ୍ପ୍ୟୁଟର ପଢ଼ିବାକୁ ଚାହୁଁଛନ୍ତି, ଏତିକି ପଢ଼ି ଯାଆନ୍ତୁ, MS ୱାର୍ଡ଼ର ସବୁ ପ୍ରକାର କୋଶ୍ଚିନ୍ କ୍ଲିୟର। ଓକେ, ଦେଖିବା ବର୍ତ୍ତମାନ ଫଙ୍କସନ୍ କିର ସର୍ଟକଟ୍ କି ଗୁଡ଼ିକ। ବର୍ତ୍ତମାନ ଆମେ ଫଙ୍କସନ୍ କି ଜାଗାରେ ଦେଖିବା। ପ୍ରଥମ ଫଙ୍କସନ୍ କି କ'ଣ ଅଛି ନା F1। F1କୁ ଆମେ କ'ଣ ପାଇଁ ୟୁଜ୍ କରିବା ନା ହେଲ୍ପ ପାଇଁ ୟୁଜ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖନ୍ତୁ। ସେ F2କୁ ରିନେମ୍ ପାଇଁ ୟୁଜ୍ କରିବା। ସେପରି F3କୁ ଆମେ କ'ଣ ପାଇଁ ୟୁଜ୍ କରିବା ନା ସର୍ଚ୍ଚ ପାଇଁ ୟୁଜ୍ କରିବା। ଭଲସେ ମନେ ରଖନ୍ତୁ। ଏ ପ୍ରକାର ସର୍ଟକଟ୍ କି ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ରିନେମ୍ ପାଇଁ ଆମେ ଜେନେରାଲ କ'ଣ ୟୁଜ୍ କରିବା ନା F2। ବହୁତ ଥର କୋଶ୍ଚିନ୍ ମଧ୍ୟ ଆସିଲାଣି। Okay, next F4। ମୁଁ ଆପଣଙ୍କୁ କହିଥିଲି ଯାଇ କ୍ଲୋଜ୍ ବଟନ୍ ପାଇଁ ଆମେ କ'ଣ F4 use କରିବା ଅଲ୍ଟ ସହ। ସେପରି ଆଉ କ'ଣ ୟୁଜ୍ କରିପାରିବା ନା କଣ୍ଟ୍ରୋଲ ପ୍ଲସ୍ W ମଧ୍ୟ ଆମେ କ'ଣ ନା ୱିଣ୍ଡୋ କ୍ଲୋଜ୍ ପାଇଁ ଓପେନ୍ କରି ୟୁଜ୍ କରିପାରିବା। ନେକ୍ସଟ ଦେଖିବା କ'ଣ କୁହାଯାଇଛି ନା ରିଫ୍ରେଶ୍ ପାଇଁ ମଧ୍ୟ ଆମେ କ'ଣ ନା F5 use କରୁଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଫ୍ରେଶ୍ ପାଇଁ। ଓକେ, ରିଫ୍ରେଶ୍ ପାଇଁ ଆମେ କ'ଣ ୟୁଜ୍ କରିବା ନା F5କୁ ୟୁଜ୍ କରିବା। ନେକ୍ସଟ କ'ଣ କୁହାଯାଇଛି? F6 ଆସିଲା। F6 ଆମେ କ'ଣ ପାଇଁ ୟୁଜ୍ କରିବା? Move the cursor to the address bar in the ମୋଷ୍ଟ ଇଣ୍ଟରନେଟ୍ ବ୍ରାଉଜର ପାଇଁ ଆମେ ୟୁଜ୍ କରିବା କାହାକୁ ନା F6କୁ। ସେ F7କୁ ଆମେ କ'ଣ ପାଇଁ ୟୁଜ୍ କରିବା ନା ସ୍ପେଲିଂ ଚେକ୍ ପାଇଁ ଏବଂ ଗ୍ରାମାର ପାଇଁ ଆମେ କ'ଣ ନା F7କୁ ୟୁଜ୍ କରିବା। ନେକ୍ସଟ କ'ଣ ଅଛି ନା F8 ଅଛି। F8 ଆମେ କ'ଣ ପାଇଁ ନା ବୁଟିଂ ପାଇଁ ଆମେ କ'ଣ ନା F8କୁ ଆମେ ୟୁଜ୍ କରିପାରିବା। ତାପରେ F9କୁ ଆମେ କ'ଣ ନା ଆମେ ଇମେଲରେ ମେସେଜ୍ ସେଣ୍ଡ ଆଉ ରିସିଭ୍ ପାଇଁ ଆମେ କ'ଣ ନା F9କୁ ଆମେ ୟୁଜ୍ କରିପାରିବା। ନେକ୍ସଟ କ'ଣ ଅଛି ନା F10, most important. F10କୁ ଆମେ କ'ଣ ପାଇଁ ୟୁଜ୍ କରିବା ନା ଆକ୍ଟିଭେଟ୍ ଦ ମେନୁ ବାର୍ ପାଇଁ। Okay, activate the menu bar ପାଇଁ ୟୁଜ୍ କରିପାରିବା। ଆଉ କ'ଣ ରହିଛି ନା Shift plus F10 is the same as a right clicking. ଆମେ ଯାହା ରାଇଟ୍ କ୍ଲିକ୍ କରୁଛନ୍ତି, ରାଇଟ୍ କ୍ଲିକ୍ ବଦଳରେ ଆମେ କ'ଣ ୟୁଜ୍ କରିପାରିବା ନା Shift plus F10, most important, okay. ଯାହାକି ରାଇଟ୍ କ୍ଲିକ୍ ବଦଳରେ ଆମେ କ'ଣ ୟୁଜ୍ କରିପାରିବା, କ୍ୱେଶ୍ଚନ୍ ଆସିପାରିବ। ରାଇଟ୍ ଆନ୍ସର୍ କ'ଣ ହେବ ନା Shift plus F10, most important. Next କ'ଣ କୁହାଯାଇଛି ନା enter and adjusting full screen. ଆମର ଯଦି ଫୁଲ୍ ସ୍କ୍ରିନ୍ କରିବାର ଅଛି, ଆମେ କ'ଣ ୟୁଜ୍ କରିପାରିବା ନା F11କୁ ଆମେ ୟୁଜ୍ କରିପାରିବା। ନେକ୍ସଟ ଯାହାକି ଲାଷ୍ଟ କ'ଣ ନା save as a dialog box. ଆମେ ଗୋଟେ କ'ଣ ନା ଡାଇଲଗ୍ ବକ୍ସକୁ ସେଭ୍ କରିବାର ଅଛି, କ'ଣ ନା F12କୁ ୟୁଜ୍ କରିପାରିବା। I Hope ଆପଣ ସମସ୍ତେ କ୍ଲିୟର୍ ହୋଇଯାଇଥିବେ ଯାହାକି MS ward ବିଷୟରେ ଏବଂ ସମସ୍ତ ପ୍ରକାର କୋଶ୍ଚିନ୍ ମଧ୍ୟ କ୍ଲିୟର୍ ହେଇଥିବ। ଏକ୍ଜାମ୍ରେ MS ward କୌଣସି ମଧ୍ୟ କୋଶ୍ଚିନ୍ ଆସିଲେ ଆପଣ ନିଶ୍ଚିତ ରୂପେ କରିପାରିବେ ବୋଲି ମୋର ଏତିକି ବିଶ୍ୱାସ। ଏଣୁ ଯେଉଁମାନେ ମଧ୍ୟ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ ଏବଂ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗସାଥି ସେୟାର କରନ୍ତୁ। ଆପଣଙ୍କର ବେନିଫିଟ୍ ସହ ଆପଣଙ୍କ ସାଙ୍ଗସାଥିର ବେନିଫିଟ୍ ହୋଇପାରିବ। Thanks for watching this video.